ସଭାପତି ମହୋଦୟ, ଆମ ପିଙ୍ଗୁଆ ଗ୍ରାମରେ ଆମେ ଗୋଟେ ଡ୍ରାମା କରିବା ପାଇଁ ଅନୁରୋଧ କରୁଛୁ।
ଦୀର୍ଘ 9 ବର୍ଷ ହେଲା ଆମ ଗାଁରେ ଡ୍ରାମା ହୋଇପାରି ନାହିଁ। ତେଣୁ ଦୁଇ ଦୁଇ ଥର ଡ୍ରାମା ହୋଇ ବହି କ୍ୟାନସେଲ ହୋଇଯାଇଛି। ତେଣୁ ଆମେ ଡ୍ରାମା କରିବା ପାଇଁ ଚାହୁଁଛୁ, ଆପଣଙ୍କ ଅନୁମତି।
ଡ୍ରାମା ଫାମା ଆମ ଗାଁରେ ହେଇପାରିବ ନାହିଁ କିଛି।
ଶୁଣନ୍ତୁ ଆଜ୍ଞା, 2 ବର୍ଷ ହେଲାଣି ବନ୍ଦ ହେଇଛି, ଆପଣମାନଙ୍କ କଥାରେ ତାଳମେଳ ନାହିଁ, ଆମେ ଡ୍ରାମା କରିବାର ନାହିଁ। ଆସନ୍ତୁ ସାର୍।
ଟିକେ ଶୁଣନ୍ତୁ ଆଜ୍ଞା।
ମୁଁ ସଭ୍ୟମାନଙ୍କୁ ସବୁ ରେଡି କରିଦେଇଛି, ସେମାନେ ଆସନ୍ତୁ, ଆଲୋଚନା କରିକି କ'ଣ ଗୋଟେ ସମାଧାନ କରିବା ଆଉ।
ଓ ଭାଇମାନେ, ଓ ଭାଇମାନେ, ଶୀଘ୍ର ଆସ। ଶୁଣ ଭାଇମାନେ, ୟା ପୂର୍ବରୁ ଆମର ଡ୍ରାମା ପାଇଁ ଦୁଇ ଦୁଇ ଥର ବନ୍ଦ ହେଇଥିଲା। ତେଣୁ ସଭାପତି ମହୋଦୟକୁ ଅନୁରୋଧ କରାଯାଇଛି, ସେ ଡ୍ରାମା ପାଇଁ କିଛି କହି।
ଏଥର ଭାଇ ଡ୍ରାମା କରିବା ତ? ସମସ୍ତେ ରେଡି?
ହଁ, ଶୁଣ, ମୁଁ କିଛି ବହି ନେଇ ଆସିଛି, ଦେଖ ୟା ଭିତରୁ ଯଦି କିଛି ମନ ପାଉଛି ତାହେଲେ ଆମେ ସେଇ ବହି କରିବା।
ନା ନା, ଏ ବହି ସବୁ ପସନ୍ଦ ଆସୁନି।
ତାହେଲେ ଶୁଣ, ମୋର ଗୋଟେ ଭାପୁରରେ ସାଙ୍ଗ ଅଛି, ହେଲା, ତାଙ୍କ ଗାଁରେ କୁଆଡ଼େ ଭଲ ଡ୍ରାମା କରନ୍ତି ଆଉ ଭଲ ଭଲ ବଛା ବଛା ବହି ବି ଆଣନ୍ତି। ଆଉ ମୁଁ ତାଙ୍କୁ କହିଛି, ସେ ଗୋଟେ ଆମ ପାଇଁ ବହି ଆଣିଦେବେ।
ଆଉ ଡେରି କାହିଁକି? ତାଙ୍କୁ ଫୋନ କରିକି ଜଲ୍ଦି କହ, ଗୋଟେ ଭଲ ଲେଖକର ବହି ଦେଖି ସେ ଧରିକି ଆସିବେ।
ସେଥିରେ ମୁଁ ଅବହେଳା କରିନି, ମୁଁ ତାଙ୍କୁ ଅଲରେଡ଼ି ଫୋନ କରିଦେଇଛି, ସେ ବହି ନେଇକି ଆସିଛନ୍ତି।
ଆଜ୍ଞା, ବହି ତ ରେଡି ହେଇଗଲା। ନିର୍ଦ୍ଦେଶକ।
ଆରେ, ଏଇ ତ କିଏ ଜଣେ ବହି ନେଇକି ଆସିଲେଣି।
ଆରେ ସାଙ୍ଗ, ଏଇ ତାହେଲେ ବହି ନେଇକି ଆସିଲ। ଭାଇମାନେ ଦେଖ, ଏଇ ବହି ଯଦି ମନ ପାଉଛି ତାହେଲେ ଆମେ ଏଇ ବହି ହିଁ ଡ୍ରାମା କରିବା।
ହଁ, ଆମେ ଏଇ ବହି କରିବା।
ବହି ତ କରିବା, ହେଲେ ଆମର ସହଯୋଗଟା ମେନ୍ ଦରକାର। ଆପଣମାନେ ଯଦି ସହଯୋଗ ହେବେ, ବହି ଯଦି ବନ୍ଦ ନ କରିବେ, ତାହେଲେ କାହିଁ କରିବେନି? ଆମେ ତ ବହି କରିବା ପାଇଁ ରାଜି। ଆଉ ୟାର ହଉଛି ନିର୍ଦ୍ଦେଶନାକୁ ଆମେ ବାଛିବା କାହାକୁ?
ହଁ, ଆମେ ସବୁ କାମ କରିବା ଆଉ ଦାୟିତ୍ୱ ବି ନେବୁ।
ତାହେଲେ ଆମର ନିର୍ଦ୍ଦେଶକ ଦେବେ କିଏ?
ବାପି ଭାଇ।
ପୂର୍ବରୁ ଆମର ଡ୍ରାମା ହୁଏ, ଆମର ନିର୍ଦ୍ଦେଶକ ସେ ଅଛନ୍ତି। ଆମେ ଯାଇ ତାଙ୍କୁ ଅନୁରୋଧ କରିବା, ଆମ କଥା ସେ ନିଶ୍ଚୟ ରଖିବେ।
ଓହୋ, ଦୀପଙ୍କର ପଟ୍ଟନାୟକ ତ?
ହଁ।
ବାପି ନନା।
ହଉ ଭାଇମାନେ, ଶୁଣ ଶୁଣ ଶୁଣ, ମୁଇଁ ବାପି ଭାଇଙ୍କୁ ବୁଝେଇକି ସୁଝେଇ ଆଣିବି। ଡ୍ରାମା ପାଇଁ ଆମର ରେଡି ହବ। ଭାଇଙ୍କୁ ଗୋଡ଼ ତଳେ ପଡ଼ି କହିବି ଯେ ଡ୍ରାମା ଆମର ହବ, ଆମ କଥା ସେ ଟୋଟାଲ କାଟି ପାରିବେନି। ଆମେ ନିଶ୍ଚିନ୍ତ ତାକୁ ଆଣିବା, ହେଲା?
ଆଣିବା।
ନିର୍ଦ୍ଦେଶକଙ୍କୁ ଧରିକି ଆସ।
ଏଇଟା ଆମକୁ ଦିଅ, ବହିଟା।
ଆବେ କହବେ, ସେ ସୁନା ଚୁଡ଼ି କୋଉଠି ରଖିଛୁ? ତା ନହେଲେ ତୋତେ ମୁଁ ମାରୁ ମାରୁ ମାରିଦେବି।
ନାଇଁ ନାଇଁ, ତମେ ମତେ ମାରୁ ମାରୁ ମାରିଦେଲେ ବି ସେ ସୁନା ଚୁଡ଼ି ଦୀପଟା ମୁଁ ଦେଇପାରିବିନି, କାହିଁକି ନା ସେ ହଉଛି ମୋ ଶାଶୁଙ୍କର ଶେଷ ସନ୍ତକ।
କଣ କହୁଛୁ? ତୁ ସେ ସୁନା ଚୁଡ଼ି ଦବୁନି?
ନା।
ତୁ ଯଦି ସେ ସୁନା ଚୁଡ଼ି ନ ଦବୁ, ଏ ମଦଟା ମୁଁ ପିଇବି କେମିତି ବେ?
ଏଇ, ତମକୁ ଟିକେ ଲାଜ ଲାଗୁନି? ଘରେ ଯେତିକ ଗହଣା ଗାଣ୍ଠି ଥିଲା ସବୁ ବିକ୍ରି କରି ମଦ ପିଇ ସାରିଛ, ଶେଷରେ ଏଇ ସୁନା ଚୁଡ଼ି ଦୀପଟା ମାଗୁଛ ବିକିକି ମଦ ପିଇବ ବୋଲି। ଏଇ, କେବେ ଚିନ୍ତା କରିଛ ଘରେ 6 ମାସର ଛୁଆଟା, ତାକୁ ନେଇ ମୁଁ କେମିତି ବଞ୍ଚୁଛି?
ଆବେ, ଏ କାହାରି କଥା ଚିନ୍ତା କରିବା ମୋର ଦରକାର ନାହିଁ। ଏ କାହାରି କଥା ଚିନ୍ତା କରିବା ମୋର ଦରକାର ନାହିଁ। ଏ ମଦ ଅଛି ତ ଏ ଆନନ୍ଦ ସାମନ୍ତରାୟର ଏ ଦୁନିଆରେ ସବୁ କିଛି ଅଛି। ଆବେ, ତୋତେ ଭଲରେ କହୁଛି, ତୁ ଦେଇଦେ।
ନା, ଥରେ ତ ମନା କଲି ମୁଁ ଦେବିନି ବୋଲି, ବରଂ ତମେ ମତେ ତମ ନିଜ ହାତରେ ମାରିଦିଅ, ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ଦବୁନି?
ନା, ମୁଁ ଦେବିନି।
ତୁ ଦବୁନି?
ନା, ମୁଁ ଦେବିନି।
ଆବେ, ଏ ଶାଲି ଭଲା ମାଇକିନିଆ।
ଆରେ, ସେ କଥା ପରେ, ମତେ ଆଉ କହିଲୁ, ତୋ ସ୍ତ୍ରୀକୁ ତୁ ବାଡ଼ଉଥିଲୁ କାହିଁକି?
ନାଇଁ ବାବୁ,
ଆରେ, ସାମାନ୍ୟ ମଦ ଟୋପେ ପାଇଁ ତୋ ସ୍ତ୍ରୀକୁ ତୁ ଗାଈ ଗୋରୁ ପରି ପିଟି ମାରି ପାରିଲୁ? ତୋର ଯଦି ଟଙ୍କା ଦରକାର ଥିଲା ମତେ ମାଗିଲୁନି, ମୁଁ ଟଙ୍କା ଦେଇଥାନ୍ତି। କଥା କଥାକେ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ଆଦୌ ପସନ୍ଦ କରେ ନା।
ଆପଣ ଜାଣିନାହାନ୍ତି ବାବୁ, ଏ ଶାଲି ମାଇକିନିଆ, ଏ ଶାଲି ମାଇକିନିଆ ଆମର ସବୁ କାମରେ ବାଧା ଦଉଛି। ମୁଁ କଣ ୟା ବୋପା ପଇସା ଆଣି ମତେ ଦଉଛି?
ହଉ ଛାଡ଼ ସେ କଥା।
ହଁ।
ଆଉ କେବେ ଯେମିତି ମାଧବୀ ଦେହରେ ତୁ ହାତ ନ ଦବୁ। ଏଇ ନେ ଟଙ୍କା।
ଏଇ, ତମେ ସେ ଟଙ୍କା ରଖନି, ଫେରେଇ ଦିଅ ସେ ଟଙ୍କା, ତାକୁ ଫେରେଇ ଦିଅ।
ଆବେ ଚୁପ୍, ତା ବେଶୀ ପାଟି କରୁଛି। ଆଉ ବେଶୀ ଯଦି ପାଟି କରିବୁ, ତୋ ଦେହରେ କିରୋସିନ ଢାଳି ତୋତେ ନିଆଁ ଲଗେଇଦେବି, ଜାଣିଲୁ? ମୁଁ ଯାଉଛି ଆଉ ଟିକେ ବାହାରି ଯାଉଛି। ଆଉ ମୁଁ ଆଗରେ ଆପଣ ଏଇଠି ଥିବେ।
ନାଇଁ, ତମେ ମତେ ଏମାନଙ୍କ ପାଖରେ ଛାଡ଼ିକି ଯାଅ ନା, ଛାଡ଼ିକି ଯାଅ ନା। ଏଇ, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିକି ଯାଅନି, ମୁଁ ତମ ଗୋଡ଼ ଧରୁଛି। ନାଇଁ, ମୁଁ ଛାଡ଼ିବିନି। ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ।
ସେ ପଛକୁ ଫେରିବନି ମାଧବୀ।
ଚୁପ୍ କର କହୁଛି।
କାରଣ ରୁକୁଣା ରଥ ପୁରା ଅଣଲେଉଟା।
ଚୁପ୍ କର କହୁଛି। ଜଣେ ପର ସ୍ତ୍ରୀର ନାଁ ଧରି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଚାଲି ଯାଅ, ଚାଲି ଯାଅ ଏଠୁ।
ମୁଁ ଚାଲିଯିବାକୁ ଆସିନି ମ୍ୟାଡାମ।
ମାନେ?
ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ଆମ ବାବୁ ପରା କାସ୍ତ ପାଇଁ ଟିକେ ଗେଲ ହବା ପାଇଁ ଟିକେ ଆଣିଛ। ଆଉ ସେଇଥିପାଇଁ ତୋ ସ୍ୱାମୀଟାକୁ ବା ପଇସା ଦେଇକି ମଦ ପିଇବା ପାଇଁ ପଠେଇ।
ଚୁପ୍ କର କହୁଛି। ତମ ସ୍ୱପ୍ନ କେବେ ବି ସଫଳତା ହେଇପାରିବନି, କାହିଁକି ନା ଏ ସମାଜର ନାରୀମାନେ କେବେ ବି ବେଶ୍ୟା ନୁହନ୍ତି।
ନାରୀର ଧର୍ମ ପୁରୁଷମାନଙ୍କୁ ସନ୍ତୁଷ୍ଟ କରି।
ଘରେ ତ ତୋ ମା ଗୋଟେ ନାରୀ, ତ ତୋ ଭଉଣୀ ଗୋଟେ ନାରୀ, ଘରେ ତ ତୋ ଝିଅ ଗୋଟେ ନାରୀ। ନା, ସେମାନଙ୍କୁ କହିବୁ, ସେମାନେ ତାଙ୍କ ଦେହରୁ ଶାଢ଼ୀକୁ ଖୋଲିଦେବେ ଆଉ ମନ ଇଚ୍ଛା ସେମାନଙ୍କୁ ଶୋଷଣ କରିବୁ।
ଏତେ ଶୀଘ୍ର ଚାଲିଯିବୁ? ଟିକେ ବାଘ ବଜାରୀ ଖେଳ ଖେଳିବା ନା ଖେଳିବା ନା?
ଛାଡ଼ କହୁଛି, ଆବେ ମୋ ହାତ ଛାଡ଼ କହୁଛି, ଆବେ ଛାଡ଼।
ତୁ ଏ ଜହର ଚତୁର୍ଥରେ ହାତ ମାରିଦେଲୁ। ମୁଁ ତତେ ଆଜି ଏମିତି ଘାଇଲା କରିବି, ତୋ ଦେହ ସାରା ଖାଲି ବିଷ ଭରିଯିବ, ବିଷ। ଆଉ ସେ ବିଷ ଜଳାରେ ତୋ ଶାଳେ ଖାଲି ଜଳିବ। ଆବେ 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 ଶାଳେ।
ମୁଁ ଆପଣଙ୍କୁ ହାତ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆବେ।
କି ଦୋଷ କରିଥିଲି ମୁଁ ତୋ ପାଖରେ? କାହିଁକି ଏ ସମାଜରେ ମତେ ଅସତୀ ସଜାଇ ଦେଲୁ? ଜବାବ ଦେ ପଶୁ, ମୋ ପ୍ରଶ୍ନର ଜବାବ ଦେ।
ଆବେ ଜବାବ ନେବ? ତୋ ସ୍ୱାମୀ ସବୁଦିନ ମୋ ଠାରୁ ଟଙ୍କା ନିଏ ମଦ ପିଇବା ପାଇଁ, ଆଉ ତୋ ପରି ସୁନା ହରିଣୀ ଠାରୁ ମଧୁ ଶୋଷଣ କରିବା ପାଇଁ ମୁଁ ତୋ ସ୍ୱାମୀକି ମଦୁଆ ବନେଇ ଦେଇଛି, ମଦୁଆ। ଆଉ 20,000 ଟଙ୍କା ଦେ, ତୋ ଡେଡ ବଡି ଖୁନର ତୁମାର ଫିଙ୍ଗିବାକୁ ମତେ ବେଶୀ ସମୟ ଲାଗିବନି।
ବୁଝିଲୁ, ତୋ ସ୍ୱାମୀ ହେଉଛି ଆମ ହାତର ଖେଳଣା କଣ୍ଢେଇ।
ଆମେ ଯେମିତି ରିମୋଟ ବଟନ ଚିପିବୁ, ସେ ସେମିତି ଖାଲି ନାଚିବ, ବୁଝିଲୁ?
ବଡ ଭାଇ, ନେ 20,000, କିଛି ଦିନ ଚଳିଯିବୁ। ଭାବି ନବୁ ଏଇଟା ତ ଦେହର ଦାମ।
ମନ ଦୁଃଖ କରନି, ଚଳିଯିବ। କଣ କରିବ?
ବାବୁ, ବାବୁ, ଆରେ ମୋ ବାବୁ କୁଆଡ଼େ ଗଲେ? ଆରେ ପଚାରୁଛି ଭାଇକିନିଆ, ଆରେ ମୁଁ ପରା ତୋତେ ପଚାରୁଛି, ଆରେ ମୋ ବାବୁ କୁଆଡ଼େ ଗଲେ? ଆରେ ତୋତେ ଶୁଭୁଛି ନା ନାହିଁ? ଆଜି ତ ଆରେ ବାহ, ଏତେ ଗୁଡ଼ାଏ ଟଙ୍କା, ଯାହା ହଉ 2-4 ମାସର ମଦ ପିଆ ଖର୍ଚ୍ଚ ମୋର ହେଇଯିବ।
ନାଇଁ, ଏ ଟଙ୍କା ତମେ ଛୁଇଁ ପାରିବନି।
କାହିଁକି ଛୁଇଁ ପାରିବିନି? ଆରେ କଣ ପାଇଁ ଛୁଇଁ ପାରିବିନି? ଏ ଟଙ୍କା କଣ ତୋ ବୋପାର?
ଏ ଟଙ୍କା ମୋ ବୋପାର ନୁହେଁ କି ତମ ଅର୍ଜିଥିଲା ସମ୍ପତ୍ତି ନୁହେଁ।
ତାହେଲେ ଏ ଟଙ୍କା କାହାର?
ଏ ଟଙ୍କା ହଉଛି ମୋ ଇଜ୍ଜତର ଦାମ। ମାନେଟା ନିଜକୁ ପଚାର ଆନନ୍ଦ ସାମନ୍ତରାୟ, ଏ ସମାଜରେ ସାମାନ୍ୟ ଟିକେ ମଦ ପାଇଁ ତମେ ତମ ନିଜ ଇଜ୍ଜତକୁ କେମିତି ଏ ପଣ୍ଡାମାନଙ୍କ ପାଖରେ ତମେ ନିଲାମ କରିଦେଇଛ।
ତମେ ଏ କଣ କହୁଛ?
ନାଇଁ, ତମେ ମତେ ଛୁଇଁ ପାରିବନି, କାହିଁକି ନା ସେ ଅମଣିଷ ପଶୁଟା ଏଇ 20,000 ଟଙ୍କାରେ ମତେ ଅସତୀ ସଜେଇ ଦେଇ।
ଆରେ ମାଧବୀ, ଯେତେ ଯାହା ହେଲେ ବି ତମେ ପୁରା ମୋ ସ୍ତ୍ରୀ, ଆଉ ମୁଁ ତମ ସ୍ୱାମୀ।
କିଏ କାହାର ସ୍ତ୍ରୀ? କିଏ କାହାର ସ୍ତ୍ରୀ, କିଏ କାହାର ସ୍ୱାମୀ? ତମେ ପବିତ୍ର ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଦେଇଛ, ତମେ ମତେ ବେଶ୍ୟା ସଜେଇ ଦେଇଛ। ଯାଅ, ତମର ଟଙ୍କା ଦରକାର ଥିଲା ନା, ଏଇ ନିଅ ଏ ଟଙ୍କା। ଏ ଟଙ୍କାରେ ପେଟେ ମଦ ପିଇ ଦେଇ ଜୟ ସମାଜର ପୁରୁଷ ଜାତିକୁ ବୁଝେଇ ଦିଅ, ସେମାନେ ତାଙ୍କ ନାରୀମାନଙ୍କୁ ବି ବେଶ୍ୟା ସଜେଇ ଦିଅନ୍ତୁ।
ଏ ମାଧବୀ, ତମେ ଯେତେ ପାରୁଛ ମତେ ମନ ଇଚ୍ଛା କହିଥାଅ, ମୁଁ ମାନୁଛି ମୁଁ ଏ ସମାଜର ତଳ ପାହାଚକୁ ଓହ୍ଲେଇ ଯାଇ ଗୋଟାଏ ଘୃଣ୍ୟ ମନୁଷ୍ୟ ପାଲଟି ଯାଇଛି, ହେଲେ ତମେ ମତେ କ୍ଷମା କରିଦିଅ ମାଧବୀ।
କ୍ଷମା ପାଇବା ଭଳି ଯୋଗ୍ୟତା ତମର ନାହିଁ, କାହିଁକି ନା ତମେ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିଦେଇଛ। ତମେ ସମାଜ ପାଇଁ ହଉଛ ଗୋଟେ ଜାରଜ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଏ କଣ କହୁଛ ମାଧବୀ?
ଯାହା କହୁଛି ଠିକ କହୁଛି, କାହିଁକି ନା ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲି, ମୋ ଶାଶୁ ଶ୍ୱଶୁରଙ୍କୁ ପିଣ୍ଡ ଦେଇପାରିବିନି କି ଅଗଣାର ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେଇପାରିବିନି। ମୋ ବୋହୂ ପଣିଆର ମୂଲ୍ୟ କଣ ରହିଲା?
ଏ ମାଧବୀ, ଆରେ ଯେତେ ଯାହା ହେଲେ ବି ପରା ତମେ ହଉଛ ମୋ ସ୍ତ୍ରୀ, ଆଉ ମୁଁ ପରା ହଉଛି ତମ ସ୍ୱାମୀ।
ନା, ତମ ଭଳି ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି। ତମର ମଦ ପିଇବା ପାଇଁ ଟଙ୍କା ଦରକାର ନା, ଯୋଉଥିପାଇଁ ତମେ ମତେ ସୁନା ଚୁଡ଼ି ମାଗୁଥିଲ? ଏଇ ନିଅ, ଏଇ ନିଅ ତମ ସୁନା ଚୁଡ଼ି, ଏଇ ନିଅ ତମ ସିନ୍ଦୁର।
ଆରେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ କାହାକୁ କହନ୍ତି ଜାଣିଛ? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ସୁଖ ଦୁଃଖରେ ଭାଗି ହୁଏ ତାକୁ ସ୍ୱାମୀ କୁହାଯାଏ। ଆଉ ତାକୁ ହିଁ ସ୍ୱାମୀ କୁହାଯାଏ ଯିଏ ସ୍ତ୍ରୀର ସୁଖ ଦୁଃଖରେ ଭାଗି ହେଇ ବାଡ଼ ହେଇ ଛିଡା ହୁଏ। ହେଲେ ତମେ ତ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ ଗୋଟେ କଳଙ୍କ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିର ଏ ଘର ଛାଡି ମୁଁ ଚାଲିଯିବି। ହଁ, ଏ ଘର ଛାଡି ମୁଁ ଚାଲି।
ମାଧବୀ, ତମେ ଶୁଣି ପାରୁଛ ସେ କଳା ଛୁଆଟାର ବିକଳ ଚିତ୍କାର? ତମେ ଶୁଣି ପାରୁଛ? ଆରେ ମତେ ନହେଲା ନାହିଁ, ଥରେ ସେ କଳା ଛୁଆଟାର ମୁହଁକୁ ଚାହଁ। ଆରେ ସେ ପରା ଚାତକିନୀ ପରି ତମ ଛାତିର ଅମୃତ ପିଇବାକୁ ଚାହିଁ ବସିଛି।
ଆଜି ମୋ ଛାତିର ଅମୃତ ଆଜି ବିଷ ପାଲଟି ଯାଇଛି, ଆଉ ସେ ବିଷକୁ ପିଇଲେ ସେ କେବେ ବି ବଞ୍ଚି ପାରିବନି।
ଏ ମାଧବୀ, ତମେ ମା ଏ କଥା କହିପାରୁଛ କେମିତି?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। କାଲି ସକାଳେ ଛୁଆଟା ଯେତେବେଳେ ବଡ ହବ, ସେ ଜାଣିବ ତା ମା ଗୋଟେ କଳଙ୍କିନୀ। ଏ ସମାଜ ତାକୁ ବିଦ୍ରୂପ କରିବ। ହେଲେ ଏସବୁ କଥା ଶୁଣିବା ଆଗରୁ ଏ ଘର ଛାଡି ମୁଁ ଚାଲିଯିବି, ବରଂ ସେ ଛୁଆଟା ତମରି ପାଖରେ ଥାଉ।
ଆଉ ଯଦି ମତେ ସେ କେହି ପଚାରିବ ତା ମା କିଏ, ମୁଁ ତାକୁ କି ଉତ୍ତର ଦେବି?
କହିଦବ ତାକୁ, କହିଦବ ତାକୁ ତା ମାଟା ମରି ଯାଇଛି।
ଏ ମାଧବୀ, ତମେ ସେମିତି କୁହନି ମାଧବୀ। ମୁଁ ଆଜି ତମକୁ କଥା ଦଉଛି, ମୁଁ ଆଉ କେବେ ବି ସେ ମଦ ପିଇବି ନାହିଁ। ତୁମକୁ ସୁଖରେ ରଖିବି, ତୁମକୁ ଶାନ୍ତିରେ ରଖିବି।
ଏଇ ସୁଖ ମତେ ତମେ ଏମିତି ଦେଇଦେଲ ଯେ ସାରା ଜୀବନ ବସି ଖାଇଲେ ବି ସରିବନି। ଏ ଘରକୁ ତମ ହାତ ଧରିକି ଆସିଥିଲି ସୁଖରେ ସଂସାର କରିବା ପାଇଁ, ହେଲେ ସୁଖ ତ ତମେ ମତେ ଦେଇପାରିଲନି, ଦୁଃଖ ଦରିଆକୁ ଠେଲିଦେଲ। ତଥାପି ସେଥିରେ ମୋର ମନ ଦୁଃଖ ନାହିଁ, କାହିଁକି ନା ମୋ କାହାଣୀଟାର ପୁରା ଲୁହରୁ ଆରମ୍ଭ, ଲୁହରେ ଶେଷ। ତଥାପି ମନ ଦୁଃଖ କରିବିନି, କାହିଁକି ନା ମୋ ଜୀବନର ଗପଟା ପରା ଏଇଆ, ଲୁହରୁ ଆରମ୍ଭ, ଲୁହରେ ଶେଷ।
ଓ ମାଇ ଗଡ୍, ମୋବାଇଲ ସୁଇଚ୍ ଅଫ୍। ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଦିନ 4ଟା କହି ଆସି 5ଟା ବାଜିଲାଣି। ହଉ, ଦେଖିବା କେତେବେଳେ ଆସୁଛନ୍ତି। ପୁଅ ପିଲାଙ୍କୁ ଆଦୌ ବିଶ୍ୱାସ କରିବା କଥା ନୁହେଁ। ଗୋଟାଏ କଥା କହିବେ, ଆଉ ଗୋଟେ କଥା କରିବେ।
ଏକ୍ସକ୍ୟୁଜ ମି, କାହାକୁ ବୋଧେ ଅପେକ୍ଷା କରିଛ?
ତମେ?
ପ୍ରୀତମ, ତମର ଜଣାଶୁଣା ଲୋକ। ଶଙ୍କା ପରେ କରିବା ଗଲେ ମୁଁ ତମର କ୍ଲାସମେଟ ହେବି।
ହଉ, ଆଇଡେଣ୍ଟିଫାଇ ଦେବା ଦରକାର ନାହିଁ। କୁଆଡ଼େ ଆସିଛ ଆଗେ କୁହ।
ମୋ କହିବା କଥା ହେଲା, ସନ୍ଧ୍ୟା ହେଇ ଆସିଲାଣି, ଯଦି କେହି ରିସିଭ କରିବାକୁ ଆସିନାହାନ୍ତି ମତେ କହିଲେ ମୁଁ ଲିଫ୍ଟ ଦେଇ ଦେଇପାରେ।
ସହାନୁଭୂତି ପାଇଁ ଧନ୍ୟବାଦ। ଏଥର ଆସିପାରନ୍ତୁ।
ଆରେ ଯିବ ତ ନିଶ୍ଚୟ, ହେଲେ ଏମିତି ଖାଲି ଖାଲି ଚାଲିଗଲେ ମୋ
କଷ୍ଟ ହବନି।
ମାନେ?
ମାନେଟା ହେଲା, ଏ ସହରରେ ଯେତେ ସବୁ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ସେମାନଙ୍କୁ ପଞ୍ଜୁରୀରେ ପୋଷା ବନେଇବା ହେଲା ଏ ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ହେଉଛି ଆଗ ଧାଡ଼ିର ପ୍ରଖତ ଶିକାର।
ଆଉ ତମେ ବି ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନି ରାମ ନାମ ଗାଇବା ଚଢେଇ ମୁଁ ନୁହେଁ। ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଯଦି ନ ଛାଡ଼େ?
ତାହେଲେ ମୋ ପାଦର ଚପଲ ତମ ଗାଲ ଉପରେ ବସିବା ପାଇଁ ବେଶୀ ସମୟ ଲାଗିବନି। ଚୁପ କର! ପରିସ୍ଥିତି କିଛି ଭଲ ହବନି। କିଛି ଝିଅ ବୋଉଙ୍କ ଇଜ୍ଜତ ସହିତ ଖେଳ ଖେଳିବା ଭାରି ଭଲ ଲାଗୁଛି ନା? ଧିକ୍, ସଦା ଧିକ୍ ତମ ମଣିଷ ପଣିଆକୁ।
ବାସ୍, ତୁ କହିଲୁ, ମୁଁ ଶୁଣିଲି। ମୁଁ କହିବି, ତୁ ଶୁଣିବୁ। ଏ ପୁରୁଷର ଜନ୍ମ କେବଳ ତମମାନଙ୍କ ଭଳି ନାରୀମାନଙ୍କ ପାଇଁ। ଏ କଥା ମୁଁ କହୁନି, ଭଗବାନ କୃଷ୍ଣ ପରା ପ୍ରମାଣ କରି ଯାଇଛନ୍ତି। ତାଇ ନଥିଲେ 16 ସହସ୍ର ଗୋପୀଙ୍କର ବସ୍ତ୍ର ଚୋରି ହେଇଥାନ୍ତା କେମିତି? ଆଲୋ ଆସୁନୁ, ଏଇ ଖୋଲା ଆକାଶ ତଳେ ନିରଳ ପାର୍କର ଘାସ ଗାଲିଚାରେ ଟିକେ ଖୋଲା ଦେହରେ ଘଷାଘଷି ହେବା। Yes, Pritam. My name is Pritam. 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 ଏମିତି ଗୋଟେ ଆଇଟମ ସମସ୍ତଙ୍କ ପାଇଁ ଖେଳେ ନୂଆ। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ।
ମୋ ହାତ ଯୋଡ଼ୁଛି, ଦୟାକରି ମତେ ଛାଡ଼ିଦେ କହୁଛି। ମୋ ବାଟ ଛାଡ଼ିଦେ, ମୁଁ ମୋର ଯିବି।
ମୁଁ ବି ତତେ ହାତ ଯୋଡୁଛି, ମୋ କାମ ମତେ କରିବାକୁ ଦେ। ଛାଡ଼ିଦେବି, ଛାଡ଼ିଦେବି। ଆସିଗଲ ପ୍ରେମିକ ପ୍ରବର, ପ୍ରେମିକାକୁ ଉଦ୍ଧାର କରିବା ପାଇଁ ଚାଲି ଆସିଲ।
ତମେ ତୋ ଭାଗ୍ୟ ଭଲ, ତତେ ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି, ନଚେତ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳ ଖେଳିବା କେତେ ଯେ ଭୟଙ୍କର।
Okay.
Get out!
My name is Pritam. ଗୋଟେ ଆଇଟମ ସମସ୍ତଙ୍କ ପାଇଁ ଖେଳେ ନୂଆ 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 ନୂଆ। କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର। ମୋ ହାତରୁ ପୁଅ ଶିକାର କରେ ନାହିଁ, କେତେ ଠିକ କରିବୁ, ନିହାତି ମହଙ୍ଗା ପଡ଼ିବ। ଆସୁଛି।
ଏ ସନ୍ଧ୍ୟା, ତମେ କଣ କିଛି କହିବନି?
ଯୋଉମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ ସାଙ୍ଗେ କଥା ପାଇଁ ମୁଁ ଆଦୌ ପସନ୍ଦ କରେନି।
ମାନୁଛି ସନ୍ଧ୍ୟା, ମୋର ଯଦି ଟିକେ ଡେରି ହୋଇଯାଇଥାନ୍ତା, ତମ ଅବସ୍ଥା ଯେ କଣ ହୋଇଥାନ୍ତା, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ କିଛି କାମ କରୁନି।
କଣ ଆଉ ହେଇଥାନ୍ତା? ରାତି ପାହିଲା ବେଳକୁ ତମ ସନ୍ଧ୍ୟାକୁ ତମେ ଆଉ ପାଇନଥାନ୍ତ। କୋଉ ଗଛ ଡାଳରେ ଫାଶୀ ଲଗେଇଥାନ୍ତା କି ନଈ ପୋଖରୀରେ ଭାସିଥାନ୍ତା।
ସନ୍ଧ୍ୟା, ଆମେ ଦୁହେଁ ପରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଶବ ଗୋଟିଏ ଜୁଇରେ ଜଳିବ। ତମେ କହିଲ ସନ୍ଧ୍ୟା, ତମେ କଣ ମତେ ଛାଡି ରହିପାରିବ ନା ମୁଁ ତମକୁ ଛାଡି ରହିପାରିବି?
ହେଲେ ମତେ ଭାରି ଭୟ ଲାଗୁଛି। ପିଲାଟି ଦିନରୁ ମାକୁ ଖାଇଲି, ବାପା ହଉଛନ୍ତି ମୋ ପାଇଁ ସବୁ କିଛି। ତମକୁ ଭଲ ପାଉଛି ବୋଲି ବାପା ଏକଥା ଜାଣିନାହାନ୍ତି। ତମ ହାତରେ ହାତ ମିଶେଇ ବାଟ ଚାଲିବି ବୋଲି ସଂକଳ୍ପ କରିସାରିଛି। ହେଲେ ତମେ ମତେ ଅଧା ବାଟରେ ଛାଡି ଚାଲିଯିବନି ତ?
ତମେ ମତେ ଅବିଶ୍ୱାସ କରୁଛ?
ଯିଏ ତମକୁ ଅଧା ବାଟରେ ଛାଡ଼ି ଚାଲିଯିବ। ମୁଁ ସେମିତିକା ପ୍ରେମିକଟିଏ ଯିଏ ତମ ସୁଖ ବେଳେ ତମ ପାଖେ ପାଖେ ରହି ତମକୁ ହସଉଥିବ, ଆଉ ତମ ଦୁଃଖ ବେଳେ ତମ ଆଖି ଲୁହ ପୋଛି କହୁଥିବ, ଦୁଃଖ କର ନାହିଁ ସନ୍ଧ୍ୟା, ମୁଁ ପରା ତମ ପାଖେ ପାଖେ ଅଛି।
ତମେ ସତ କହୁଛ?
ଉପରେ ଧର୍ମ ଦେବତା, ତଳେ ବସୁମତୀ ମାତା, ଏମାନଙ୍କୁ ମୁଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତମଠୁ କେବେ ଦୂରେଇ ଯିବିନି। ସାତ ଜନ୍ମ ପାଇଁ ତମେ ମୋର, ମୁଁ ତୁମର।
ଜୟନ୍ତ ଭାଇ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ
ଯେତେ ପାଖାପାଖି ସେତେ ପାଖାପାଖି ଆମେ। ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ସନ୍ଧ୍ୟା!
ବାପା!
ତାକୁ ବାବା ବୋଲି ଡାକୁଛୁ? ବାବାର ମାନ ସମ୍ମାନ ତଳେ ପକେଇ ସାରିଲା ପରେ ଆହୁରି ତୁ ବାବା ବୋଲି ଡାକୁଛୁ?
ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆପଣଙ୍କ ମାନ ସମ୍ମାନ ତଳେ ପକେଇଲା ଭଳି ଆମେ ସେମିତି କିଛି କାମ କରିନୁ।
ଆଉ ବାବୁ, ଆପଣ ହେଲେ ପିତ୍ତଳ ହାଣ୍ଡି, ଆପଣଙ୍କୁ ଧୋଇଦେଲେ ଆପଣ ସଫା ହେଇଯିବେ। ହେଲେ ମୋ ଝିଅ, ଆରେ ସେ ପରା ଗୋଟେ ମାଟି ହାଣ୍ଡି, ପଡିଗଲେ ଭାଙ୍ଗିଯିବ।
ବାପା, ବାପା, ଆମକୁ ଯେମିତି ଭାବୁଛ ସେମିତି କିଛି ନୁହେଁ, ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛ।
ଆରେ ଚୁପ୍! ମୋ ଆଖି ଦେଖିଥିବା କଥାକୁ ତୁ କଣ ଭାଙ୍ଗି ଦେଇପାରିବୁ? ଓ, ତୁ ତାହେଲେ କଲେଜ ଯିବା ବାହାରେ ନିତି ଏଇଥିପାଇଁ ଦୌଡ଼ି ଆସୁଛୁ ନାଇଁ? ଆଜି ତତେ ମୁଁ ମାରୁ ମାରୁ ମାରିଦେବି, ଆଜି ତତେ ମୁଁ ମାରୁ ମାରୁ ମାରିବି।
ନାଇଁ ମଉସା, ଆପଣ ମୋ ଆଖି ସାମ୍ନାରେ ସନ୍ଧ୍ୟାକୁ ମାରି ପାରିବେନି।
କାହିଁକି ମାରିପାରିବିନି? ତମେ ଅଟକେଇବାକୁ ମତେ କିଏ?
ମୁଁ ହୁଏତ ଆପଣଙ୍କର କେହି ହୋଇନଥାଇପାରେ, ସନ୍ଧ୍ୟାକୁ ମୁଁ ବହୁତ ଭଲ ପାଏ।
ଏମିତି ମିଠା ମିଠା କଥା କହି ମନ ଭୁଲେଇବା ତମମାନଙ୍କର କାମ ବାବୁ। ଆଉ ମିଛ ପ୍ରତିଶ୍ରୁତି ଦେଇ ଏମିତି ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବା ତମମାନଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ।
ନାଇଁ ମଉସା, ମୁଁ ସେମିତିକା ପ୍ରେମିକ ନୁହେଁ। ମୁଁ ଖାଲି ସନ୍ଧ୍ୟାକୁ ଭଲ ପାଉନି ମଉସା, ମୁଁ ସନ୍ଧ୍ୟାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି।
ତମେ ପାରିବ ବାବୁ? ତମେ ପାରିବ? ମୋ ସନ୍ଧ୍ୟା ମଥାରେ ସିନ୍ଦୁର ଦେଇପାରିବ? ତା ହାତରେ ଦି ପଟ ଶଙ୍ଖା ଦେଇପାରିବ? କଣ ଚୁପ୍ ହେଇଗଲ ଯେ? ଆରେ ବାବୁ, ଏଇକ୍ଷଣି ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ଶଙ୍ଖା ସିନ୍ଦୁର ନାଁ ଶୁଣି ଚୁପ୍ ହେଇଗଲ କେମିତି? ଦେଖିଲୁ ତ ମା, ଯାହାକୁ ଶାଳଗ୍ରାମ ଭାବି ପୂଜା କରିବାକୁ ଯାଉଥିଲୁ, ଆବେ ସେଇଟା ଗୋଟାଏ ପଥର। ଆଉ ଯାହାକୁ ରାସ୍ତାରେ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇଥିଲୁ, ସେ ରାସ୍ତାଟା କେତେ କଣ୍ଟକିତ। ଆଉ ଦେଖିଲୁ ତ, ଆରେ ଯାହାକୁ ବିଶ୍ୱାସ କରି ଯାହାର ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇଥିଲୁ, ସେଇଟା ଗୋଟାଏ କେତେ ଅବିଶ୍ୱାସର ବିଷ। ଆଉ ଡେରି କରୁଛୁ କାହିଁକି? ଆରେ ଚାଲ, ଆରେ ଚାଲ, ଆରେ ମୋ ସହିତ ଚାଲ।
ବାପା,
ରୁହନ୍ତୁ ମଉସା, ମୋ ପାଖରୁ ଉତ୍ତର ନ ପାଇ ଆପଣ ଚାଲିଯିବେ କେମିତି? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଗଲି ଆଉ ଆସିଲି।
ହେଲା ମାଙ୍କ ସିନ୍ଦୁର ଆଉ ଚୁଡ଼ି। ଆଜି ମାଙ୍କୁ ସାକ୍ଷୀ ରଖି ଆପଣଙ୍କ ଝିଅ ମଥାରେ ସିନ୍ଦୁର ଆଉ ଚୁଡ଼ି ଦେଇ ତାକୁ ସାତ ଜନ୍ମ ପାଇଁ ସାଥୀ କରିଦେବି। ଆସ ସନ୍ଧ୍ୟା।
ମନା କଲି ବା, ତମ ସହିତ ମୋର କୌଣସି ସମ୍ପର୍କ ରଖିବିନି। ନାଇଁ, ନାଇଁ, ନାଇଁ।
ମୌସୁମୀ, ତମେ ଏ କଥା କହିପାରୁଛ? କେମିତି ଆମର ଭଲ ପାଇବାକୁ ତୁମେ ଠକି ଦେଇ ଚାଲି ଯାଉଛ?
ମୁଁ ସବୁ ସମ୍ପର୍କ ଭାଙ୍ଗିବା ପାଇଁ ବାଧ୍ୟ ହଉଛି, କାରଣ ତମ ସହିତ ମୋର ସବୁ ଆବଶ୍ୟକତା ସରିଯାଇଛି।
ମୌସୁମୀ,
ଆରେ ସୁନା ଚାମଚରେ ଖାଉଥିବା ମୁଁ ହଉଛି ଜହର ଚୌଧୁରୀର ଏକମାତ୍ର କନ୍ୟା, ଆଉ ତମେ ଫୁଟପାଥରେ ବଢୁଥିବା ଗୋଟେ ଗରିବ ଘରର ପୁଅ, ଆଉ ତମର ଠିକଣା ଖୋଜିଲେ ବି କୋଉଠି ମିଳିବନି।
ତାହେଲେ ମତେ ଭଲ ପାଉଥିଲ କାହିଁକି? ମୋ ସହିତ ସଂସାର କରିବା ପାଇଁ ବାଧ୍ୟ କରୁଥିଲ କାହିଁକି?
ଓହୋ, ସ୍ୱପ୍ନ ଦେଖିବା ସବୁ ମଣିଷର ଅଧିକାର। ସବୁ ସ୍ୱପ୍ନ ଯେ ବାସ୍ତବରେ ପରିଣତ ହବ ତାର କୌଣସି ଗ୍ୟାରେଣ୍ଟି ନଥାଏ। କହିଲ ମତେ, ଭଲରେ ଗଣ୍ଡେ ଖାଇବାକୁ ଦେଇପାରିବ ନା ଭଲରେ ଖଣ୍ଡେ ପିନ୍ଧିବାକୁ ଦେଇପାରିବ ମତେ କୁହ?
ମୁଁ ମାନୁଛି ମୌସୁମୀ, ମୁଁ ତୁମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବି ନାହିଁ, ହେଲେ ଶାଗ ପଖାଳ ତ ମୁଠାଏ ଦେଇପାରିବି। ପିନ୍ଧିବା ପାଇଁ ଜରି ପାଟ ଶାଢ଼ୀ ଦେଇପାରିବି ନାହିଁ, ତା ବଦଳରେ ସୂତା ଶାଢ଼ୀ ଖଣ୍ଡିଏ ତ ଦେଇପାରିବି। ଏତେ ପରେ ବି ତ ମୁଁ ତୁମକୁ ଭଲ ପାଇବା ଦେଇପାରିବି ନା?
ସତେ? ଆରେ ଭଲ ପାଇବା ଦେଇଦେଲେ କେବେ କାହାର ପେଟ ପୁରେନି କି ମନର ଆଶା ମେଣ୍ଟି ଯାଏନି। ସେଥିପାଇଁ ଦରକାର ଟଙ୍କା। ଶାଗ ପଖାଳ ଖାଇଦେଲେ ପେଟ ସିନା ପୁରିଯାଏ, ହେଲେ ମନର ଆଶା କେବେ ବି ପୁରେ ନାହିଁ। ଖାଲି କଣ ସେତିକି? ଆରେ ସୂତା ଶାଢୀ ପିନ୍ଧିଦେଲେ ଦେହର ଲଜ୍ଜା ନିବାରଣ ହେଇଯାଏ। ହେଲେ ମନେ ରଖ, ଏଇ ସହରୀ ଚାକଚମକ୍ୟ ସହିତ ମିଶିକି ଚାଲି ହୁଏ ନାହିଁ। ଆଉ ସେଥିପାଇଁ ମୁଁ କହିଦଉଛି, ତମ ସହିତ ମୋର ସବୁ ରାସ୍ତା ଅଲଗା।
ତମ ବିନା ମୁଁ ବଞ୍ଚି ପାରିବିନି ମୌସୁମୀ।
ତମଠୁ ଅଲଗା ହବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି। ଆମ ଡାଡ ମତେ ଯୋଉ ନିଷ୍ପତ୍ତି କହିଛନ୍ତି, ମୁଁ ସେଇ ନିଷ୍ପତ୍ତିରେ ରାଜି।
ତମେ ସେ ନିଷ୍ପତ୍ତି ବଦଳେଇ ଦିଅ ମୌସୁମୀ।
ନା,
ଏତେ ଦିନର ଭଲ ପାଇବା, ଅବାଧ ମେଳାମିଶା, ଏସବୁକୁ ତମେ ଭୁଲି ଯାଉଛ କେମିତି? ତମେ ମୋ ସହିତ ଜୋକ୍ କରୁନ ତ ମୌସୁମୀ? ଏ ଦେଖ ମୌସୁମୀ, ତୁମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏଇ ଆମ ଗ୍ରାମ ଦେବତାକୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ, ହାତରେ କାଚ ଦେଇ ମୁଁ ମୋ କନିଆ ସଜେଇ ନିଅ ନିଅ ମୌସୁମୀ।
ଶଙ୍ଖ ସିନ୍ଦୁର। ଆରେ ଫୁଟପାଥରେ ମିଳୁଥିବା ଏଇ ଶଙ୍ଖ ସିନ୍ଦୁର ଦେଇ ତମେ କଣ ଭାବୁଛ ମତେ ବୋହୂ କରି ନେଇଯିବ? ହେଲେ ଏ ହାତ ହଉଛି ପାଣି କାଚି ପିନ୍ଧିବା ହାତ ନୁହେଁ, ଏ ହାତ ହଉଛି ସୁନା ଚୁଡ଼ି ପିନ୍ଧିବା ହାତ। ଆରେ ଫଟ!
ଭୂମି। କେତେବେଳେ ଶ୍ରାବଣର ବର୍ଷା ଧାରା ତ ଆଉ କେତେବେଳେ ବୈଶାଖୀ ଝାଞ୍ଜି ଖରା।
ଗଲାବେଳେ ମୋର ପଦେ କଥା ଶୁଣି ଦେଇ ଯାଅ। ଯେଉଁ ଧନ ପ୍ରାଚୁର୍ଯ୍ୟରେ ଅନ୍ଧ ହୋଇ ତମେ ମୋ ଭଲ ପାଇବାକୁ ଗୋଇଠା ମାରି ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଇ ଚାଲିଗଲ, ଠିକ ଦିନେ ସମୟ ଆସିବ, ତମ ପାଖରେ ଗାଡି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ଟୋପାଏ ସିନ୍ଦୁର ପାଇଁ ତମେ ଚିତ୍କାର କରି ଉଠୁଥିବ, ମୌସୁମୀ, ଚିତ୍କାର କରୁଥିବ।
ତମର ଏ ଉପଦେଶ ଦେଇଥିବାରୁ ମତେ ଅଶେଷ ଅଶେଷ ଧନ୍ୟବାଦ। Bye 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 bye.
ଏମାନେ ହଉଛନ୍ତି କଳିଯୁଗର ନାରୀ। ଏମାନଙ୍କ ରୂପରେ ମୋହରେ ଏଇ ପୁରୁଷ ଜାତିଟା ବନ୍ଧା। ହେଲେ ଏମାନଙ୍କ ପାଇଁ ଦିନେ ସୃଷ୍ଟି ହେଇଥିଲା ରାମାୟଣ, ଏମାନଙ୍କ ପାଇଁ ଦିନେ ସୃଷ୍ଟି ହେଇଥିଲା ମହାଭାରତ। ହେଲେ ରାମାୟଣର ସୀତା, ମହାଭାରତର ଦ୍ରୌପଦୀ, ସେ ଥିଲେ ନିଜ ସ୍ୱାମୀ ପାଇଁ ସମର୍ପିତ। ହେଲେ କଳିଯୁଗର ନାରୀ ନିଜ ସ୍ୱାମୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହିତ ରାତି କଟେଇବାରେ ବ୍ୟସ୍ତ। ହେଲେ ତଥାପି ଏ ଦେଶର ସମ୍ବିଧାନ ସେମାନଙ୍କ ପାଇଁ ଆଣି ଦେଇଛି ନୂଆ ଆଇନ, ନାରୀ ଜାତିକୁ ସମ୍ମାନ କର। ଏ ହଉଛି ଅଖଣ୍ଡ ଭାରତ ବର୍ଷ, ଆଉ ଏମାନେ ହଉଛନ୍ତି କଳିଯୁଗର ନାରୀ।
ସରିତା, ଆରେ ସରିତା, ଆରେ କୁଆଡ଼େ ଗଲ? ସରିତା, ତମେ ଶୀଘ୍ର ଆସ। ଆରେ ତମ ପାଇଁ ମୋର ଗୋଟେ ଖୁସି ଖବର ନେଇ ଆସିଛି।
ଆରେ କଣ ହେଇଛି? ଆଜି ଏତେ ଖୁସି ହବା ପଡୁଛ କଣ? ସ୍ୱର୍ଗରୁ ଚାନ୍ଦ ପାଇଗଲ ନା କଣ?
ସରଗଠୁ ଚାନ୍ଦଠୁ ଆହୁରି ମୂଲ୍ୟବାନ। ତମେ ଜାଣିଛ ସରିତା, ଆମ ଯୋଉ ଆକାଶ ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, ସେଥିରେ ସେ ପାସ୍ କରିଛି।
କଣ? ପାସ୍ କରିଛି?
ହଁ।
ହେ ମା ତାରିଣୀ, ତୁ ମା ସାହା ଭରସା। ଯା ହଉ, ଏତେ ଦିନ ପରେ ଏ ଦୁଃଖୀର ଦୁଃଖ ବୁଝିଛୁ ମା, ତୁ ଦୁଃଖ ବୁଝିଛୁ।
ଦୁଃଖ ବୁଝିବେନି? କମ ଦୁଃଖ କଷ୍ଟ ମୁଁ ସେମାନଙ୍କୁ ପାଠ ପଢେଇଛି? ଆରେ ସେମାନଙ୍କ ପାଇଁ ପୁରା ଦିନ ରାତି ମୁଁ ଏକାଠି କରିଦେଇଛି। ଆଉ ମୋ ଆକାଶଟା ପୋଲିସ ଚାକିରି କରିସାରିଲା ପରେ ଯୋଉମାନେ ମତେ ଥଟ୍ଟା କରି କହୁଥିଲେ, ସେଇମାନଙ୍କୁ କହିବି, ଦେଖ ରେ, ଯୋଉ ସୋନା ଦାସକୁ ଦିନେ ତମେ ଥଟ୍ଟା କରୁଥିଲ, ଆଜି ତା ଭାଇ ପୋଲିସ ହେଇଛି, ପୋଲିସ।
ଆଚ୍ଛା, ମତେ କହିଲୁ, ଆମ ଆକାଶ କେବେ ଆସିବେ?
ଆରେ କେବେ କଣ ଆସିବ ପଚାରୁଛ? ସେ ପୁରା ଆଜି ଆସି ଘରେ ପହଞ୍ଚିବ।
ହଁ,
କଣ କହିଲ ବାପା? ଆଜି ଘରକୁ ଆସୁଛନ୍ତି?
ହଁ।
ତାହେଲେ ତ ମୋର କ୍ରିକେଟ ଖେଳଟା ଏଇଠୁ ଜମିବ, ଆଉ ଆଜି ମୋର ସ୍କୁଲ ଯିବା କ୍ୟାନସେଲ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ତୋର ସ୍କୁଲ ଯିବା କ୍ୟାନସଲ। ଆରେ ଏ କାହ୍ନା, ତୋ ଦାଦା କଣ ଚାଲି ଅଛନ୍ତି ନା କଣ? ତୋ ଦାଦା ଆସନ୍ତୁ, ତୁ ସ୍କୁଲ ଫେରିଲା ପରେ ଦାଦା ପୁତୁରା ମିଶି ଯେତେ କ୍ରିକେଟ ଖେଳିବ କ୍ରିକେଟ ଖେଳିବ, ହେଲା?
ନାଇଁ ବୋଉ,
ଆଉ
ମୁଁ ଯାଇ ଆଗ ଛକ ପାଖରେ ଅପେକ୍ଷା କରିଥିବି, ଆଉ ଦାଦା ଆସିଲେ ସାଙ୍ଗରେ ନେଇକି ଆସିବି।
ଆଚ୍ଛା।
ତୋର ଆଉ ଯିବା ଦରକାର ନାହିଁ କାହ୍ନା। ଆରେ ତୋ ଦାଦା ପୁରା ଆସି ଯାଇଛନ୍ତି।
ଦାଦା, ମୁଁ ସ୍କୁଲ ଯାଉଛି।
ଠିକ ଅଛି।
ଆଉ ଆସିଲେ ସାଙ୍ଗ ହେଇ ମନ୍ଦିର ପଡିଆକୁ କ୍ରିକେଟ ଖେଳିବାକୁ ଯିବା।
ଠିକ ଅଛି, ହଉ ହେଲା, ତୁ ସ୍କୁଲ ଯା, ମନ ଦେଇ ପାଠ ପଢିବୁ।
ହଁ ଦାଦା।
ଜମା ଦୁଷ୍ଟାମି କରିବୁନି। ଆରେ ପାଠ ପଢିଲେ ସିନା ତୁ ଦିନେ ହାକିମ ହବୁ।
ହଁ ଦାଦା।
ଆରେ ତୋ ଗୋଟେ ଜିନିଷ ଭୁଲି ଯାଇଛି ଆଉ ତୋ ପାଉଣା।
ଦାଦା, ମନେ ରହିଲା, ଆସିଲେ ଆସିଛି ଦାଦା, ବାଏ। ଆସିବ ବାପା, ବାଏ।
ଆରେ ଏ ଆକାଶ, କଣ ହେଇଛି? ତମେ ଏମିତି ଝଡ଼ି ଯାଇଛ, ତମ ମୁହଁ କାନ ସବୁ ଶୁଖି ଯାଇଛି, କଣ ହେଇଛି?
ଓହୋ, ଟୋକାଟା କେତେ ବାଟରୁ ଆସିଛି, ଆଗ ତା ଖାଇବା ପିଇବା ଚିନ୍ତା କର। ସେ ପରା ପୋଲିସ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା। ଆରେ କେତେ ଧାଁ ଧପଡ଼, ସେଥିରେ ଝଡ଼ିଯିବନି? ହଁ, ମୁଁ ଟିକେ ବଜାର ଯାଉଛି ତ, ମୋ ଭାଇଟା ଏତେ ଦିନ ପରେ ଆସିଛି, ରୋଷେଇବାସ ହବ, ଆମେ ସାଙ୍ଗ ହେଇ ଖାଇବୁ।
କିନ୍ତୁ ଭାଇ,
ହଉ ହେଲା।
ଆରେ ମତେ କିଛି କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ
ଆରେ ହେଲେ ଆଉ କଣ, ଆଉ କିଛି ଦିନ ପରେ ଚାକିରି କରିବୁ, ଏଥିରେ ଭୟବାର କଣ ଅଛି?
ଚାକିରି କରିବା ପାଇଁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର ଭାଇ, ଆଉ ଯେଉଁଟାକି ଆମ ପାଇଁ ସମ୍ଭବ ନୁହେଁ। ତେଣୁ ମୁଁ ଭାବୁଛି ଆଉ
କଣ ଚାକିରି କରିବୁନି ଏଇଆ ନା? ଆରେ ତୋ ଭାଇ ଉପରେ କଣ ତୋର ଭରସା ନାହିଁ?
ଆରେ ଲାଞ୍ଚ ଦେବା କଣ ଦରକାର? ତମେ ତ ଇଣ୍ଟରଭ୍ୟୁରେ ପାସ୍ କରିସାରିଛ।
ସେଇଟା କେବଳ ପ୍ରହସନ ଭାଉଜ। ଆମ ଦେଶର ନେତା, ମନ୍ତ୍ରୀ, ଅଫିସର, ଏମିତିକି ଶାସନ ଦଳ ଗୁଡାକ ଏତେ କରପସନ ହୋଇଗଲେଣି ଯେ ଏଠି ବିନା ଲାଞ୍ଚରେ କିଛି ବି ସମ୍ଭବ ନୁହେଁ।
ଆକାଶ,
ଟଙ୍କା ନାହିଁ ତ ଚାକିରି ନାହିଁ।
ଆକାଶ,
ଆଉ ମାସେ ଭିତରେ ଆମକୁ ଯଦି 2 ଲକ୍ଷ ଟଙ୍କା ଯୋଗାଡ଼ ନ କରିପାରିବା, ତମମାନଙ୍କର ଆଶା ଆଉ ସ୍ୱପ୍ନ ସବୁ ମାଟିରେ ମିଶିଯିବ ଭାଇ।
ଆରେ ତତେ 2 ଲକ୍ଷ ଟଙ୍କା ମୁଁ ଦେବି।
ହେଲେ ଏତେ ଗୁଡାଏ ଟଙ୍କା ତମେ ଆଣିବ କୋଉଠୁ ଭାଇ?
ଆରେ ମୁଁ କେଉଁଠୁ ଆଣିବି, କେମିତି ଆଣିବି ସେ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଚାକିରି କରିବୁ, ବାପାଙ୍କର ସ୍ୱପ୍ନକୁ ପୂରଣ କରିବୁ। ହଁ, ଅନେକ ବାଟରୁ ଆସିଛୁ, ଯା ଟିକେ ରେଷ୍ଟ ନବୁ।
ନାଇଁ ଭାଇ, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ତା ପାଖରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। ଆସିଲେ ଆମେ ସାଥୀ ହୋଇ ଖାଇବା।
ହଉ।
ଆସୁଛି ଭାଇ, ଆସୁଛି ଭାଉଜ।
ଏଇ ତମେ ସିନା ଆକାଶକୁ ଏଣୁ ତେଣୁ କହି ବୁଝେଇଦେଲ, ହେଲେ ଏତେ ଟଙ୍କା ତମେ କୋଉଠୁ ଆଣିବ?
ଆରେ ମଣିଷର ଧୈର୍ଯ୍ୟ ଆଉ ସାହସ ସବୁଠାରୁ ବଡ଼ ଅସ୍ତ୍ର। ଆମ ପାଖରେ ସିନା ଧନ ନାହିଁ, ହେଲେ ଭଗବାନ ପରା ଆମକୁ ସାହସ ଆଉ ଧୈର୍ଯ୍ୟ ଦେଇଛନ୍ତି। ଆଉ ସେ ସାହସ ଆଉ ଧୈର୍ଯ୍ୟ ଆମକୁ ସଫଳତାର ପାହାଚରେ ଠିଆ କରେଇବ। ହଁ, ମୁଁ ବଜାର ଯାଉଛି।
ସନ୍ଧ୍ୟା, ଇଏ ମୋ ବଡ ଭାଇ ଆଉ ଇଏ ମୋ ଭାଉଜ।
ଜୟନ୍ତ, ଏ ଝିଅ କିଏ?
ଭାଉଜ,
ଆରେ
ଆରେ ତୋ ଭାଉଜ ପୁରା ପଚାରୁଛି ସେ ଝିଅ କିଏ?
ସେ ସନ୍ଧ୍ୟା ମୋ ସ୍ତ୍ରୀ, ମୁଁ ୟାଙ୍କୁ ମନ୍ଦିରରେ ବିବାହ କରିଛି।
କଣ କହିଲୁ? ତୁ ତାକୁ ମନ୍ଦିରରେ ବିବାହ କରିଛୁ? ଆମକୁ ଟିକେ ଜଣେଇ ପାରିଲୁ ନାହିଁ?
ଭାଇ,
ଚୁପ୍! ଇଏ କାହାର ଭାଇ? ତୋ ଭାଇ ତୋ ପାଇଁ ମରିଯାଇଛି।
ମୋର ଭୁଲ ହେଇଯାଇଛି ଭାଇ। ପରିସ୍ଥିତିଟା ଏମିତି ଥିଲା ଯେ ମୁଁ ବିବାହ କରିବା ପାଇଁ ବାଧ୍ୟ ହେଲି।
ପରିସ୍ଥିତି କଣ? ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ତମେ ଆମକୁ ଜଣାଇ ପାରିଲନି? ଯଦି କଥା ତମ ଭାଇ କହିବାକୁ ଡରିଲ, ମତେ କହିଥାନ୍ତ ତମେ ଏ ଝିଅକୁ ଭଲ ପାଉଛ ବୋଲି।
କାହାକୁ ତମେ ବୁଝାଉଛ? ଗୋଟେ ସ୍ୱାର୍ଥପର ବେଇମାନକୁ। ତାକୁ କହିଦିଅ ସେ ଯୋଉ ବାଟ ଦେଇ ଆସିଛି ସେଇ ବାଟ ଦେଇ ଚାଲି ଯାଉ, ତା ମୁହଁ ଦେଖିବାକୁ ଚାହେଁ ନା।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ସିଏ ହଉଛନ୍ତି ଏ ଘରେ ପୁଅ, ଆପଣଙ୍କର ଭାଇ।
ଏ ଘରେ ଅଧିକାର ଅଛି ତାଙ୍କର ରହିବା ପାଇଁ, ବରଂ ଭୁଲ ମୁଁ କରିଛି, ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
ସନ୍ଧ୍ୟା, ତମେ ଏ କଣ କହୁଛ? ତମେ ଏ ଘର ଛାଡି ଚାଲିଯିବ? ନାଇଁ ସନ୍ଧ୍ୟା, ଚାଲ, ଯଦି ଯିବା ଆମେ ଦୁଇ ଜଣ ଯାକ ସାଙ୍ଗ ଏ ଘର ଛାଡି ଚାଲିଯିବା।
ନାଇଁ, ତମେ ମୋ ସାଙ୍ଗେ ଚାଲିଗଲେ ଲୋକମାନେ ମତେ ଘର ଭାଙ୍ଗି ବୋଲି କହିବେ। ଭାଇ ଭାଇ ଭିତରେ ପାଚେରୀ ଉଠିଲେ ଲୋକଙ୍କ ନିନ୍ଦା ମୁଁ ସହିପାରିବିନି। ସେଦିନ ତ ପୁଣି ସୀତା ମା ରାମଚନ୍ଦ୍ରକୁ ଛାଡ଼ି ଜଙ୍ଗଲ ଋଷି ଆଶ୍ରମକୁ ଚାଲି ଯାଇଥିଲେ। ଆଜି ବି ତମେ ଠିକ ସେମିତି ମୋ ପାଇଁ ରାମଚନ୍ଦ୍ର। ତମ ପାଇଁ କଣ ମୁଁ ଏତିକି ତ୍ୟାଗ କରିପାରିବିନି? ତମେ ଯଦି ପ୍ରକୃତରେ ମତେ ଭଲ ପାଉଛ, ତାହେଲେ ତମକୁ ମୋ ରାଣ।
ରାଣ ପକେଇଦେଲ? ତମେ ଯେତେବେଳେ ରାଣ ପକେଇଦେଲଣି, ମୁଁ ତମକୁ ବାଧ୍ୟ କରିବିନି। ତଥାପି ମୁଁ ଗୋଟେ କଥା କହୁଛି ଶୁଣ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତେବେଳେ ଭାଙ୍ଗି ଯାଇଥାଏ ଯେତେବେଳେ ସ୍ୱାମୀ ମଶାଣିକୁ ଯାଏ। ମୁଁ ବଞ୍ଚି ଥାଉ ଥାଉ ତମେ ଯେତେବେଳେ ମତେ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛ, ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ତମେ ଭାଙ୍ଗି ଦେଇଯାଅ।
ଏ ଜୟନ୍ତ, ତମେ କଣ କହିଲ? କଣ କହିଲ ତମେ? ସେ ରାଗରେ କେହି ମତେ କଥା କହିଦେଲେ ବୋଲି ସେଇ କଥାକୁ ଧରି ବସି ତମେ ଏ ଘର ଛାଡି ଚାଲିଯିବ? ଆରେ, ତମର ଏ ଘର ଛାଡି ଚାଲିଗଲେ ତମମାନଙ୍କୁ ଛାଡି ଆମେ ବଞ୍ଚି ପାରିବୁନି ରେ, ଆମେ ବଞ୍ଚି ପାରିବୁନି। ଏଇ, ତମେ ଛିଡ଼ା ହେଇଛ କାହିଁକି? ତମେ କଣ ସେମାନଙ୍କୁ କ୍ଷମା କରିବନି?
ହଁ, ତାକୁ କ୍ଷମା କରିଦେବି, ହେଲେ ତାକୁ କୁହ ସେ କାନ ଧରି ବସ ଉଠୁ। ଏମିତି କାଳ କଥା କେବେ ଯେମିତି ତୁଣ୍ଡରେ ନ ଧରୁ।
ମୋର ଭୁଲ ହେଇଯାଇଛି ଭାଇ, ମୁଁ ଏମିତି କଥା ଆଉ କେବେ କହିବିନି ଭାଇ।
ଆରେ ପାଗଳା, ତମେ ଦୁଇ ଭାଇ ପରା ମୋ ଆଖିର ମାଣିକ, ମୋ ଛାତିର କଲିଜା। ଆରେ ତମ ମାନଙ୍କୁ ଛାଡି ମୁଁ କଣ ରହିପାରିବି? ସରିତା, ଆରେ ତମ ମନେ କଣ? ଆରେ ଯାଅ, ବନ୍ଦାପଣା ଥାଳି ନେଇ ଆସି ବୋଉକୁ ବନ୍ଦାପଣା କରି ଘରକୁ ନିଅ।
ଠିକ ଅଛି, ମୁଁ ନେଇ
କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଯାଉଛନ୍ତି କୁଆଡ଼େ?
ତମେ?
ହଁ, ତମେ ମତେ ଦେଖି ଏମିତି ଚମକି ପଡ଼ିଲ। ଆରେ ତମେ କଣ ଭାବିଲ ତମେ ଏକୁଟିଆ ଚାଲାକ? ମା ହେଇ ଚାଲି ଆସିବ ଆଉ ମୁଁ ଚୁପଚାପ ହୋଇ ରହିଯିବି?
ବାବୁ, ଆପଣ ମୋ ଘରେ କଣ ହେଇଛି ବାବୁ?
ସେ କଥା ମତେ ନ ପଚାରି ତମ ଭାଇକୁ ପଚାର, ଉତ୍ତରଟା ଠିକ ମିଳିଯିବ।
ମୋ ଭାଇ ଯଦି କିଛି ଭୁଲ କରିଛି ଆପଣ ମତେ କହୁନାହାନ୍ତି।
ଖାଲି ଭୁଲ ନୁହେଁ, ତମ ଭାଇ ସାଂଘାତିକ ଭୁଲ କରିଛି। ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି।
ନା, ଏକଥା ମିଛ।
ଏକଥା ମିଛ ନୁହେଁ, ଏକଥା ସତ। ଗତକାଲି ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ନାଇଁ, କଣ କରିବ? ମାରିବ ମତେ? ମାରିବା ଆଗରୁ ଏଇ ମୋବାଇଲରେ ଥିବା ସବୁତକ ପ୍ରମାଣ ଦେଖି ସାର।
ଜୟନ୍ତ,
ଆମେମାନେ ମିଛ କହୁଛୁ? ମୋ ଝିଅ ମିଛ କହିପାରେ, ମୁଁ ମିଛ କହୁଛି, ମୋବାଇଲ କଣ ମିଛ କହୁଛି? ମୋବାଇଲରେ ଘଟିଥିବା ଘଟଣା ସବୁ କଣ ମିଛ?
ଆରେ ଜବାବ ଦେ, ସେମାନଙ୍କ ପ୍ରଶ୍ନର ଜବାବ ଦେ। ଏସବୁ ଘଟଣା ଘଟିବା ଆଗରୁ ତୁ ଆମକୁ ମାରିଦେଲୁନି କାହିଁକି?
କାହାକୁ ବାଡ଼େଇ ଦେଲେ ମୁଁ ମୋ ଇଜ୍ଜତ ଫେରେଇ ପାରିବିନି, ସେ କଳଙ୍କିତ ମୁହଁ କାହାକୁ ଦେଖାଇ ପାରିବିନି।
ଏ ଯାଦବ, ହେଇ, ତମେ ସେ ଝିଅ ପ୍ରଶ୍ନ ଉତ୍ତର ଦିଅ, ଏତେ ଚୁପ୍ ରହିଲ କାହିଁକି?
ଭାଉଜ, ତମେ କେମିତି ବିଶ୍ୱାସ କରିପାରୁଛ ତମ ହାତ ତିଆରି କଣ୍ଢେଇଟା ଏତେ ବଡ ଭୁଲ କରିଥିବ ବୋଲି?
ବିଶ୍ୱାସ ବଣର ହିଂସ୍ର ବାଘ ଭାଲୁକୁ କରାଯାଏ, ହେଲେ ତୋ ପରି ଗୋଟେ ବେଇମାନ ସ୍ୱାର୍ଥପରକୁ ନୁହେଁ। ଆରେ ଗୋଟିଏ ଝିଅର ସର୍ବନାଶ କରିସାରିଲା ପରେ ତୁ ପୁଣି ଆଉ ଗୋଟେ ଝିଅକୁ ବାହା ହେଇ ଆସିଛୁ।
ଯଦି ଦୋଷୀ ତାର ଦୋଷ ସ୍ୱୀକାର ନ କରୁଛି, ତାକୁ ବାଧ୍ୟ କରିବା କୌଣସି ଆବଶ୍ୟକତା ନାହିଁ। ଡାଡି, ଚାଲନ୍ତୁ, ଏଠୁ ଆମେ ଚାଲିଯିବା। ଚାଲନ୍ତୁ ଡାଡି।
ରହିଯା ବେବି, ଯିବା ତ ନିଶ୍ଚୟ। ହେଲେ ଯିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କଥା କହିଦେଇ ଯାଉଛି। ମୋ ନାଁ ଜହର, ମାନେ ବିଷ। ତମେ ଛୁଇଁଲେ ରିଆକ୍ସନ, ପିଇଲେ ସର୍ବନାଶ, ସର୍ବନାଶ, ସର୍ବନାଶ। ତମ ଭାଇ ଯେମିତି ମୋ ଝିଅର ଜୀବନ ନଷ୍ଟ କରିଦେଇଛି, ମୁଁ ବି ସେମିତି ତମ ପରିବାର ବର୍ବାଦ କରିଦେବି, ବର୍ବାଦ। ତମ ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେବି, ଭିକାରୀ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ଭାଇ ନାଁରେ ଏଫଆଇଆର ଦେବି।
ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ମୋ ଭାଇର କୁକର୍ମ ପାଇଁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ନଚେତ୍ ଆପଣଙ୍କ ମନ ଶାନ୍ତି ହବା ଯାକେ ସେଟାକୁ ଜୁତାରେ ପିଟନ୍ତୁ।
ଜୋତାରେ ମାରିଦେଲେ କଣ ମୁଁ ମୋ ଇଜ୍ଜତ ଫେରି ପାଇବି?
କହରେ ମା, କଣ କଲେ ତ ମନ ଶାନ୍ତି ହବ କହ। ତୋ କଥା ଆମେ ନିଶ୍ଚୟ ରଖିବୁ।
ଯୋଉ ହାତରେ ମୋ ଇଜ୍ଜତ ସହିତ ସେ ଖେଳ ଖେଳିଛନ୍ତି, ସେଇ ହାତରେ ସେ ମୋ ମଥାରେ ସିନ୍ଦୁର ଦେବେ।
ମୁଁ କେବେ ରାଜି ହେବିନି। ମତେ ପଛେ ଜେଲ ହେଇଯାଉ, ମତେ ପଛେ ଫାଶୀ ହେଇଯାଉ, ଏଭଳି ହୀନ ପ୍ରସ୍ତାବରେ ମୁଁ କେବେ ରାଜି ହେବିନି, କେବେ ରାଜି ହେବିନି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ତମେ ଏ କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଏହାପରେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ତମେ ଯଦି ମୋ ପାଇଁ ଚିନ୍ତା କରିଥିଲ, ତାହେଲେ ଏ ଝିଅ ଜୀବନ ସହିତ ଏମିତି ଖେଳ ଖେଳୁଥିଲ କାହିଁକି? କାହିଁକି ମୋ ସିନ୍ଦୁର ସହିତ ଏତେ ବଡ଼ ବିଶ୍ୱାସଘାତକ କଲ କୁହ?
ସନ୍ଧ୍ୟା, ତମେ କଣ ମତେ ଅବିଶ୍ୱାସ କରୁଛ?
ତମକୁ ଅବିଶ୍ୱାସ କରୁନି କି ମୁଁ ନିଜକୁ ବିଶ୍ୱାସ କରିପାରୁନି। ତୁଣ୍ଡ ବାଇଦ ସହସ୍ର କୋଶ, ସତ ହଉ ବା ମିଛ ହଉ, ଏକଥା ଚାରିଆଡେ ପ୍ରକଟ ହେଇସାରିଲା ପରେ ତମର ମାନ ସମ୍ମାନ ରହିବ ତ? ବଡ ଭାଇ ମୁଣ୍ଡ ପିଟି ବାଟ ଚାଲିପାରିବେ ତ? ବିଚାରରେ ତମକୁ ଜେଲ ହେଇଯିବ, ଏ କଥା ମୁଁ ସହିପାରିବି କେମିତି ତମେ କୁହ?
ତାମାନେ ତମେ
ତମ ହାତ ଧରି ଆସିଥିଲି ସାରା ଜୀବନ ତମ ସାଥିରେ ରହିବି ବୋଲି। ତମର ମଙ୍ଗଳ ମନାସି ପାଇଁ ମୁଁ କଣ ତମର ବନ୍ଧୁ ହେଇପାରିବିନି? ମୋର ଏ ନିଷ୍ପତ୍ତି ପାଇଁ ଯଦି କାହା ମନରେ ଆଘାତ ଆସିଥିବ, ତାହେଲେ ମତେ କ୍ଷମା କରିଦବ। ଆସ, ମୋ ହାତର ଦିପଟ ସଖା ନେଇ ତା ହାତରେ ପିନ୍ଧେଇ ଦିଅ।
ପାରିବିନି ସନ୍ଧ୍ୟା।
ତମକୁ
ଶୂନ୍ୟରେ ଶେଷ। ଜୀବନ ଏମିତି ଅଛି ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ଶେଷ। ସୁଖ ଦୁଃଖ ହସ ସତ ହୁଏ ବିଷ, ସହଜ ବାଟରେ ଯାଇ ଝୁକୁଛି ହସ। ସୁଖ ଭସା ମେଘ ସତ ହୋଇ ବିଷ, ସହଜ ବାଟରେ ଯାଇ ଝୁଟୁଛି ହସ। ଏ କେମିତି ଏ ସମୟ କୋଉଠି ଶେଷ?
ବାରମାସୀ ଚଢ଼େଇ ରଙ୍ଗ ବଦଳିଲା ଭଳି ମୁଁ ରଙ୍ଗ ବଦଳେଇ ଚାଲି ଆସିଲି। ହେଲେ ସେଦିନ ମୋର କୁନି ଝିଅଟା ବହୁତ କାନ୍ଦୁଥିଲା। ହେଲେ ମୁଁ ସିନା ଚାଲି ଆସିଲି, ହେଲେ ତା କଥା ମୋର ଆଜି ଭାରି ମନେ ପଡୁଛି। ହେଲେ ମୁଁ ଏମିତି ଗୋଟେ ରାକ୍ଷସୀ ମା ଯେ ଛାତିରେ ପଥର ଲଦେଇ ଚାଲି ଆସିଲି। ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ତା ଦଇବ କରିବାକୁ ଦେଲାନି। ପୁଣି ମତେ ଆଣି ଆଉ ଗୋଟେ ସଂସାର ଦିହରେ ଯୋଡ଼ିଦେଲା। ନା ଏ ସ୍ନେହ ମମତା ଡୋରି ମୁଁ କାଟି ପାରୁଛି, ନା ମୋ କୁନି ଝିଅକୁ ଭୁଲି ପାରୁଛି। କେମିତି ଭୁଲି ପାରିବି? ଯେତେ ଯାହା ହେଲେ ମୁଁ ପରା ତା ମା।
ମମି, ମମି,
ଆରେ ଜିତ୍, କଣ ହେଲା?
ତମେ କାନ୍ଦୁଛ? ତମ ଆଖିରେ ଲୁହ?
ଆରେ ନାଇଁ ନାଇଁ, ଏମିତି ଆଖିରେ ଗୋଟେ କଣ ପଡିଗଲା ତ ସେଇଥିପାଇଁ ଆଖିରେ ଲୁହ ବାହାରିଗଲା।
ତୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ତୁ ପାରିବୁନି ମମି।
ଜିତ୍,
କାନ୍ଦିବାର ମୁଁ ଅନେକ ଥର ଦେଖିଛି। ତୁ କହିଲୁ ମମି, ତୋର କଣ ହେଇଛି?
ଆରେ ନାଇଁ ବାବା, ମୋର କିଛି ହେଇନି, ମୁଁ କାନ୍ଦିବି କାହିଁକି? ତତେ ତ କହିଲି ମୋ ଆଖିରେ ଗୋଟେ କଣ ପଡିଗଲା ବୋଲି।
ଆରେ ସେ କିଛି କହିପାରିବେନି ଯେ, ମୁଁ କହୁଛି ଶୁଣ। ତୋ ମମିକୁ ଗୋଟେ ରୋଗ ହେଇଛି, ଆଉ ସେ ରୋଗ ପାଇଁ ଦାୟୀ ହଉଛୁ ତୁ।
କଣ କହିଲେ ଡାଡି? ମୋ ମମିକୁ ରୋଗ ହେଇଛି ଅଥଚ ମୁଁ ଜାଣିନି? ମୁଁ ମାନୁଛି ନର୍ସିଂ ହୋମ ଟେନସନରେ ମୁଁ ଆପଣମାନଙ୍କ କେୟାର ନେଇପାରିନି, ତା ବୋଲି ମୋ ମମି?
ଜାଣିଲେ ତୁ କଣ କରିପାରିବୁ? ତୁ କଣ ତୋ ମମିର ରୋଗ ଭଲ କରିପାରିବୁ?
ସିଓର ଡ୍ୟାଡ, ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ।
ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ବାହା ହେଇ ଏ ଘରକୁ ବୋହୂଟିଏ ନ ଆଣିଛୁ ସେ ପର୍ଯ୍ୟନ୍ତ ତୋ ମମିର ରୋଗଟା ଭଲ ହବନି।
ଡାଡି, ଆପଣ ଥରେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କଣ ମତେ ବୁଝେଇବୁ? ଆରେ ସେଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ ଖୋଲିଛି, ରୋଗୀମାନଙ୍କର ଟେନସନ ଏଇଆ ନା? ଶୁଣ ଜିତ୍, ତୋ ମମିର ରୋଗଟା ମତେ ଯେମିତି ଇନଫେକ୍ସନ ନ କରେ। ତୁ ତ ଜାଣିଛୁ ତୋ ଡାଡି ଜଣେ ବ୍ଲଡ ପ୍ରେସର ରୋଗୀ, ଆଉ ଥରେ ଯଦି ମୋର ବିପି ହାଇ ହେଇଗଲା, ଆରେ ମୋ ଅବସ୍ଥା କଣ ହବ?
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଜିତ୍ କଣ ଆମର ଛୋଟ ପିଲା ହେଇଯାଇଛି? ସେ ପୁରା ଜଣେ ଡକ୍ଟର ହେଇଗଲାଣି, ତାକୁ ବୁଝେଇବା କଣ ଦରକାର? ଆରେ ବାବା, ତମେ ଅଫିସ ବାହାରିଛ, ମେଡିସିନ ଖାଇଛ?
ଆରେ ସତେ ତ, ଆରେ ମେଡିସିନ ତ କଥା ମୁଁ ଭୁଲି ଯାଇଛି।
ହଉ ଠିକ ଅଛି, ତମେ ଏଠି ଅପେକ୍ଷା କରିଥାଅ, ମୁଁ ତମ ପାଇଁ ମେଡିସିନ ନେଇ ଆସୁଛି।
ଜି, ଆରେ ବୁଝିବାକୁ ଚେଷ୍ଟା କର, କାହିଁକି ତୋ ଡାଡି ଏ ଭବାନୀ ଶଙ୍କର ପାଗଳଙ୍କ ଭଳି ଏଆଡୁ ସିଆଡୁ ଗପି ଚାଲୁଛି? ଆରେ ଦିନକୁ ଦିନ କାହିଁକି ତା ସ୍ୱାସ୍ଥ୍ୟ ଖରାପ ହେବାକୁ ବସିଛି?
ଡ୍ୟାଡି, ପିଲାଦିନ ମୁଁ ମନ୍ଦିର ଯାଏ ନାହିଁ କାହିଁକି ଜାଣିଛନ୍ତି? କାରଣ ସେ ମନ୍ଦିରରେ ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ। ହେଲେ ଆମ ଏ ମନ୍ଦିରରେ ଚଳନ୍ତି ଠାକୁର ଆଉ ଠାକୁରାଣୀ, ମୋ ଡ୍ୟାଡି ଆଉ ମୋ ମମି। ଆଜି ଯଦି ମୋ ବଡ଼ ଠାକୁରଙ୍କର କିଛି ହେଇଯାଏ, ତାହେଲେ ଶ୍ରୀମନ୍ଦିର ଖାଲି ପଡ଼ିଯିବ ଡାଡି। ଆଉ ଯଦି ଶ୍ରୀମନ୍ଦିର ଶୂନ୍ୟ ହୋଇଯିବ, ତାହେଲେ ମୁଁ କେବେ ବଞ୍ଚି ପାରିବିନି ଡାଡି, କେବେ ବଞ୍ଚି ପାରିବିନି।
ଠିକ ଅଛି, ତୁ ଯଦି ବଡ ଠାକୁରକୁ ତୋର ଏତେ ଭଲ ପାଉଛୁ, ତାହେଲେ ମୁଁ ଯାହା ମାଗିବି ଦେଇପାରିବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଶିଖେଇଥିବା ବାଟ ଆଉ ଦେଖେଇଥିବା ବାଟ ମୁଁ କଣ ଏତେ ଶୀଘ୍ର ଭୁଲିଯିବି? ମାଗନ୍ତୁ ଡ୍ୟାଡି, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତାହେଲେ କେବେ ତମକୁ ମନା କରିବିନି।
ମୋର ଏ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିମା ବହୁ ଦରକାର।
ଡ୍ୟାଡି।
କହ ଯେ, ତୋ ଡାଡିର ଇଚ୍ଛାକୁ ତୁ କଣ ପୂରଣ କରିପାରିବୁ?
ପାରିବି ଡ୍ୟାଡି। ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ। ଆଜି ମୋ ଡାଡିଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ କଣ ଏତିକି ପାରିବିନି? ଆରେ ଏଇଟା ପୁରା ମୋ ପାଇଁ ଅଗ୍ନି ପରୀକ୍ଷା। ସେରକ ପୁରିଲା, ମାଣକ ପୁରିଲା, ଉଠରେ ଉଠରେ ପୋତା, ତରୁ ଡାଳେ ବସି ବାହୁଲି କାନ୍ଦନ୍ତି କୋପତର ପିତା ମାତା।
ଏ ଯେ ଏସବୁ କହିବାର ମାନେ କଣ? ମୁଁ ତ କିଛି ବୁଝିପାରୁନି। ଆରେ ତୋର କଣ ହେଇଛି?
ଆରେ ବାବା, ତମେ ଏମିତି କାହିଁକି ଅଧୈର୍ଯ୍ୟ ହଉଛ କହିଲ? ଚାଲ, ତମେ ମେଡିସିନ ଖାଇ ଅଫିସ ଯିବ, ଚାଲ। ହଁ କୁହ।
ହଁ ଜିତ୍, ମୋ କଥାଟା ଯେମିତି ମନେ ରହେ।
ଜିତ୍, ତୋ କଥା କାହିଁକି ଅଲଗା ଅଲଗା ଲାଗୁଛି? କଣ ହେଇଛି? ଘର ଭିତରେ ରହି ତମେ ବାପ ପୁଅ କଥା ହବାର ମୁଁ ସବୁ ଶୁଣିଛି। କହ ଜିତ୍, ତୋର କଣ ହେଇଛି?
ମୋର କିଛି ହେଇନି ମମି। ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ?
ଆରେ ବାବା, କହିଲୁ କେମିତି ବ୍ୟସ୍ତ ହେବିନି? କୋଉ ମା କଣ କେବେ ତା ପୁଅର ଅମଙ୍ଗଳ ଚାହେଁ? କହ ବାବା, ତୋର କଣ ହେଇଛି?
ମୁଁ ତୋତେ କିଛି କହିପାରିବିନି ମମି, କେବେ କିଛି କହିପାରିବିନି।
କାହିଁକି କହିପାରିବୁନୁ? ତୋ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। କାହିଁକି ତୋ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ମୁଁ ତୋତେ ସୁଖର ହାଟରେ ବସେଇଛି। ତୋ ଆଖିର ଆଞ୍ଜୁଳା ଆଞ୍ଜୁଳା ଲୁହକୁ ପିଇ ମୁଁ ତୋ ମୁହଁରେ ହସ ଫୁଟେଇଛି। କାହିଁକି ତୁ କହିପାରିବୁନୁ ଜିତ୍? କହ, ତୋତେ ତୋ ମାର ରାଣ।
ରାଣ ପକେଇଦେଲୁ ମମି? ତାହେଲେ ଠିକ ଅଛି, ତୁ ବି ମୋ ମୁଣ୍ଡ ଛୁଇଁ ନିୟମ କରି କହ, ଏ କଥା କେବେ ଡାଡିକୁ କହିବୁନି।
ଜିତ୍, ମୁଁ ତୋତେ କଥା ଦଉଛି ଜିତ୍, ଏ ବିଷୟରେ ତୋ ଡାଡିକି ମୁଁ କେବେ ବି କିଛି କହିବିନି।
ତୋର ମନେ ଅଛି ମମି, ବୁର୍ଲା ମେଡିକାଲରେ ପଢିବା ସମୟରେ ଆମର ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଆଉ ଯୋଉ ଆକ୍ସିଡେଣ୍ଟରେ ମୋର 2 ଜଣ ବନ୍ଧୁ ସ୍ପଟ ଡେଥ୍ ହୋଇଥିଲେ।
ହଁ, ସେ କଥା ତ ମୁଁ ଜାଣିଛି।
ହେଲେ ଆଉ ଗୋଟେ କଥା ମମି,
ଆଉ ଗୋଟେ କଥା?
ମୁଁ ତମମାନଙ୍କ ପାଖେ ଲୁଚେଇଥିଲି।
ଆରେ କୋଉ କଥା?
ସେଦିନ ଆକ୍ସିଡେଣ୍ଟରେ ମୁଁ ମୋ ପୁରୁଷତ୍ୱ ହରାଇ ବସିଛି।
ଏ ଜିତ୍, ଏତେ ବଡ କଥା ତୁ ଆମକୁ କାହିଁ
କଥା କହିଥିଲେ ଡାଡିଙ୍କ ବିପି ହାଇ ହେଇଯାଇଥାନ୍ତା, ତୁ ବହୁତ କାନ୍ଦିଥାନ୍ତୁ ମମି। ପାଇଁ ଏ କଥା କହିବା ପାଇଁ ମୁଁ ଡକ୍ଟରକୁ ମନା କରିଦେଇଥିଲି।
ଆରେ, କେମିତି ଧୈର୍ଯ୍ୟ ଧରିଥାନ୍ତି? ଆରେ, ଏକଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି। କୋଉ ପୁଅର ଏକଥା ଶୁଣି ସାରିଲା ପରେ କୋଉ ମା କଣ କେବେ ଧୈର୍ଯ୍ୟ ଧରି ରହିବ?
ମମି, ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଏ ପରାଜିତ ସୈନିକ ପୁଣି ତା ଡାଡିକୁ କଥା ଦେଇଛି, ଏ ଘରକୁ ତଥା ଏ ପରିବାରକୁ ଗୋଟେ ସୁନା ନାକି ବୋହୂ ଆଣିବ।
ଜିତ୍।
ମମି, ତୁ କହିଲୁ ମମି, ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜିଦ୍।
ଏ ମହତବାଣୀ କଣ ଭୁଲ ଥିଲା?
ନାଇଁ ଜିଦ୍।
ଯଦି ଠିକ ଥିଲା, ମୋ ଜୀବନଟା ତ ଗୋଟେ ନରକରେ ପଡ଼ିଯାଇଛି।
ଜିଦ୍।
ଆଉ ଗୋଟେ ଜୀବନକୁ ମୁଁ ନରକକୁ ଠେଲିଦେବି କେମିତି? କେମିତି ତା ଜୀବନକୁ ମୁଁ ନେଇ ତତଲା ଡହ ଡହ ଖରାରେ ମୁଁ ଜାଳି ପୋଡ଼ି ଛାରଖାର କରିଦେବି?
ଜିଦ୍।
ବିଚାରଟା ମମି ତୋ ହାତରେ ଛାଡ଼ିଦେଲି, ତୁ ୟାର ବିଚାର କରିବୁ ମମି।
ଜିଦ୍।
ତୁ ୟାର ବିଚାର କରିବୁ, ହଁ, ତୁ ୟାର ବିଚାର କରିବୁ।
ଜିଦ୍। ଆରେ ଧନ, କି ବିଚାର ମୁଁ କରିବି? କେବଳ ପରୀକ୍ଷାର ଫଳକୁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ଆଉ ଦେଖିବି କୋଉଦିନ ଏ ଘରକୁ ନାଲି ଟୁକୁଟୁକୁ ସାଧବ ବୋହୂ ସାଜି କିଏ ଆସୁଛି, ନା ଏ ପରିବାରଟା ଏମିତି ଆଶାରେ ହିଁ ରହିଯାଉଛି।
ଦାସେ ଆଜ୍ଞା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଅବସ୍ଥା ତ ଆପଣ ଦେଖୁଛନ୍ତି, ଖାଇବାକୁ ମୁଠା ଦାନା ମିଳୁନି। ଏବେ କହିଲେ ମୁଁ କ'ଣ କରିବି?
ଏଇଥିପାଇଁ ନରୋତ୍ତମ ଦାସ କହେ, କौन साला अच्छा नहीं है। ଆରେ ଏଇ ଟଙ୍କା ନେଲା ବେଳକୁ ତ ଏମିତି କିଛି କହିନଥିଲୁ, ଏବେ ଦେଲା ବେଳକୁ କଣ ପାଇଁ ବାତି ଯାଉଛି କି ନାଇଁ?
ଆପଣ ସେମିତି କଥା କୁହନ୍ତୁନି।
ନାଇଁ।
ଆମେ ଗରିବ ସତ, ଉଳିଏ ଖାଇ ଉଳିଏ ଉପାସ ରହିପାରୁ, ହେଲେ କାହାର ଋଣୀ ହେଇ ରହିବୁନି।
ହଉ,
ମୁଁ ଆପଣଙ୍କୁ କଥା ଦଉଛି, ଏଇ ବର୍ଷକ ଭିତରେ ଆପଣଙ୍କ ଟଙ୍କା ପରିଶୋଧ କରିଦେବି।
ଏ ବୁଝିଲୁ, ଜମା ହେଇପାରିବନି। ବରସେ ନାହିଁ ରେ, ବରସେ ବରସେ କହି 5 ବର୍ଷ ହେଲା। ଆଜି ଘରୁ ଟଙ୍କା ନେବି ତ ଯିବି, ନହେଲେ ଘରେ ତାଲା ଠୁକି ଦେବି।
ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଜମା ହେଇପାରିବନି। ଟଙ୍କା ନେଲା ବେଳକୁ ତ ଠନ ଠନ କରି ଗଣି ନେଲୁ, ଏବେ ଦେଲା ବେଳକୁ କଣ ପାଇଁ ବାତି ଯାଉଛି ବେ?
ମଉସା, ମୋ ବାବାଙ୍କୁ ତମେ ଗୋଇଠା ମାରିପାରିଲ?
ଗୋଇଠା ଖିଆ କାମ କଲା, ଗୋଇଠା ଖାଇବ ନା କଣ? ଚିକେନ, ମଟନ, ବିରିୟାନୀ, ପଲଉ ଖାଇବ? ତତେ ଯଦି ଏତେ ବାତି ଯାଉଛି, ମୋ ଟଙ୍କାଟାର ସୁଧ ମୂଳ କି ଦେଇ ଦଉନୁ?
ମଉସା, ସହିବାର ସୀମା ଆପଣ ଟପି ଯାଉଛନ୍ତି, ଆଉ ସହିବାର ସୀମାଟା ମଧ୍ୟ ମୋର ଅତିକ୍ରମ ହେଇଗଲାଣି।
ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ
ନହେଲେ କଣ କରିବୁ? ମାରିବୁ? ଦେଖି ଆଇଲୁ, ମାଇଲୁ।
ମଉସା!
ତୁ ଟିକେ ଚୁପ୍ ହେଇଯା। କାହିଁକି ତାଙ୍କ ସାଙ୍ଗରେ ଯୁକ୍ତି କରୁଛୁ? ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ବାପା, ତା ବୋଲି ସେ ଯାହା ନାହିଁ ତା କହିବେ, ଆମେ ନୀରବରେ ସହିଯିବା?
ନାଇଁ, ସହିବୁ କାହିଁକି? ନାଲି ଆଖି ଦେଖେ ମୋର ମାରି ଆସିବୁ।
ଦାସ ଆଜ୍ଞା, କଥା ଆଉ ବଢାନ୍ତୁନି।
ନାଇଁ,
ମୁଁ ଆପଣଙ୍କୁ କଥା ଦଉଛି, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ଦେଇଦେବି।
ଜମା ହେଇପାରିବନି ରେ ବାବୁ। ଆଜିକାଲି କହିକି 5 ବର୍ଷ ହେଲା। ଶୁଣ, ତମ ଭଳି ଛୋଟ ଲୋକମାନଙ୍କର କଥାବାର୍ତ୍ତାରେ ଜବାବ ନାହିଁ ବେ। ଶଳା କହୁଛ ଗୋଟେ, କରୁଛ ଗୋଟେ ବେ।
କଣ କହିଲୁ ଟାଉଟର? ଘର ଭଙ୍ଗା? ଆମେ ଛୋଟ ଲୋକ? ନାଇଁ ନାଇଁ, ଆମେ ଛୋଟ ଲୋକ? ମୁଁ ତ ତତେ ଛାଡ଼ି ହାରାମଜାଦା।
କଣ କରିବୁ?
ତଣ୍ଟି ଚିପି ଶେଷ କରିଦେବି।
ତୋର ଏଡ଼େ ସାହସ, ମୋ ସାମ୍ନାରେ ତୁ ତ ମଉସାକୁ ମାରି ପାରିଲୁ? ଦାସ ଆଜ୍ଞା, ମୋ ପୁଅର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଗୋଇଠା ମାରି ଆଉ ବିଷ୍ଠୁ କରିବା ଦରକାର ନାହିଁ ରେ। ହେଇଗଲା। ଏଇ କାନିର ପଇଲା ଗଣ୍ଠି। ତତେ ଯଦି ମୁଁ ହାଡ଼ି ଘରେ ନ ପୁରାଇଛି, ତାହେଲେ ମୋ ନାଁ ନରୋତ୍ତମ ଦାସ ନୁହଁ।
ଏ ଯା, ଯା।
ହାଡ଼ି। ଆରେ, ବାପ ପୁଅ ଦିଟା ମତେ ଢିଙ୍କିକି ବୁଝିଲ କାଠ ଭାବିଛ ନାଇଁ? ତତେ ଆଗ ଦେଖ।
ଯା। ଆରେ ଯା, ଯା। ତମ ଭଳି ଟାଉଟର ମାନଙ୍କ ଶୁଖିଲା ତ ବହୁତ ଦେଖିଛି।
ଏ ଗୌତମ।
ବାପା,
ତାଙ୍କ ଉପରକୁ ତୁ ହାତ ଉଠେଇ କିଛି ଠିକ କଲୁନି ରେ। ସେ ଲୋକଟା ଜମା ଭଲ ଲୋକ ନୁହେଁ। ତା ଛଡ଼ା ଆମେ ପରା ତାଙ୍କ ପାଖରେ ଋଣୀ ହେଇଛେ।
ବାପା,
ଗୌତମ,
ଏ ଦୁନିଆରେ କିଏ ଋଣୀ ନୁହନ୍ତି କହିଲେ? ଏ ସମାଜର ଆଗଧାଡ଼ିର ଧନୀ ବ୍ୟକ୍ତି, ସେମାନେ କଣ ଋଣୀ ନୁହନ୍ତି? ତଫାତ୍ କେବଳ ଏତିକି ଯେ ସେମାନେ ଆମ ରାଜକୋଷରୁ ଋଣ ନେଇ ଆମକୁ ଲୁଟୁଛନ୍ତି, ଆଉ ଆମେ ପ୍ରତ୍ୟକ୍ଷରେ ସେମାନଙ୍କ ଠାରୁ ଋଣ ଆଣି କେବଳ ଅପମାନିତ ହେଉଛେ।
ଧନୀମାନଙ୍କ କଥା କାହା ଆଖିକି ଦେଖାଯାଏନି ରେ ଗୌତମ।
ବାପା,
କାରଣ ସେମାନେ ହେଲେ ବଡ଼ ଲୋକ, ନେତା, ମନ୍ତ୍ରୀ, ଅଫିସର। ସେମାନଙ୍କ ହାତ ମୁଠାରେ।
ବାପା,
ଆମେ ପରା ଗରିବ, ଦିନେ ଖାଇଲେ ଦୁଇ ଦିନ ଉପାସ।
ତାହେଲେ ଆପଣ କହିଲେ ବାପା, ଧନୀମାନଙ୍କ ରକ୍ତ କଣ ଲାଲ ଆଉ ଆମ ଗରିବଙ୍କ ରକ୍ତ କଣ କଳା? ବାପା, ଧନୀ ବାଲାଙ୍କ ବାପା ମା ଠାରୁ ଗରିବଙ୍କ ବାପା ମା କଣ ଅଲଗା? ତଫାତ୍ କେବଳ ଏତିକି ବାପା, ଧନୀ ପିଲାମାନେ ମାଛ ମାଂସ ଖାଇ ବଢୁଥିବା ବେଳେ ଆମେ ଗରିବ ଶାଗ ପଖାଳ ଖାଇ ବଢିଥାଉ। ହେଲେ ଏ ଭଗବାନଙ୍କ ଦରବାରରେ ଧନୀ ଗରିବର ଭେଦଭାବ ନଥାଏ ବାପା। କେବଳ ଏଇ ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ପାଇଁ ସମାଜରେ ଜାତି ଭେଦ ସୃଷ୍ଟି କରିବା ପରି ଆମ ଭିତରେ ଧନୀ ଗରିବର ପାଚେରୀ ଠିଆ କରିଛନ୍ତି ବାପା। ଆଉ ଏ ସମାଜରେ ସେମାନଙ୍କର ଚଳିବା ପାଇଁ ଯେତିକି ଅଧିକାର ଅଛି, ଆମର ପାଇଁ ସେତିକି ଅଧିକାର ଅଛି ବାପା। ବାପା, ବାପା, ଆପଣ କାନ୍ଦୁଛନ୍ତି? ଆପଣଙ୍କ ଆଖିରେ ଲୁହ?
ଏ ଲୁହ ମୋର ଦୁଃଖର ଲୁହ ନୁହେଁ, ଆନନ୍ଦର ଲୁହ। ତୋ ମୁହଁରୁ ଏ କଥା ଶୁଣି ସାରିବା ପରେ ଅମାନିଆ ଲୁହ ଗୁଡ଼ା ଆପେ ଆପେ ଝରି ଆସିଲା।
ବାପା,
ମୁଁ ତ ବାପା ନୁହେଁ, ତୁ ମୋ ବାପା ହବାର ଥିଲା।
ବାପା,
ତୋ ହାତ କଣ ହେଇଛି?
ନାଇଁ ବାପା, ମୋର କିଛି ହେଇନି। ଆପଣ କାଲିଠାରୁ କିଛି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ ରୁଟି ସନ୍ତୁଳା ନେଇ ଆସିଛି, ଚାଲନ୍ତୁ ଖାଇନାହିଁ, ମେଡିସିନଟା ଖାଇଦେବେ।
ନା, ମେଡିସିନ ଖାଇବା ଦରକାର ନାହିଁ କି ରୁଟି ସନ୍ତୁଳା ଖାଇବା ଦରକାର ନାହିଁ। ତୋ ମୁହଁରୁ ସତ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। କହ ଗୌତମ, ତୋତେ ତୋ ବାପାର ରାଣ।
ବାପା, ଶେଷରେ ରାଣ ପକେଇଦେଲେ। 2 ଦିନ ହେଲା ଆପଣ କିଛି ଖାଇନାହାନ୍ତି। ଆପଣଙ୍କ ଭୋକିଲା ମୁହଁ ଦେଖି ମୁଁ ସହିପାରିଲିନି ବାପା, ଜମା ସହିପାରିଲିନି। କେତେ ଲୋକଙ୍କୁ ଯାଇ ଧାର ମାଗିଲି, ହେଲେ କେହି ବି ଶୁଣିଲେନି କି ଟଙ୍କାଟେ ଦେଲେ ନାହିଁ। ଶେଷରେ ସେ ପଥର ଖଣିକୁ ଯାଇ ପଥର ବାଡ଼େଇ ବାଡ଼େଇ ମୁଁ ଆପଣଙ୍କ ପାଇଁ ଏଇ ରୁଟି ଆଉ ମେଡିସିନ ନେଇ ଆସିଲି ବାପା।
ମା କଳା ପାଠ ମତେ ମାରିଦେ ମା, ମତେ ମାରିଦେ।
ବାପା, ଆପଣ କାନ୍ଦନ୍ତୁ ନାହିଁ। ଆପଣଙ୍କ ଆଖିର ଟୋପାଏ ଲୁହ ମୋ ପାଇଁ ଅଭିଶାପ ପାଲଟିଯିବ। ମତେ କେବଳ ଏତିକି ଆଶୀର୍ବାଦ କରନ୍ତୁ ବାପା, ସେଦିନ ଶ୍ରବଣ କୁମାର ନିଜ ଅନ୍ଧ ବାପା ମାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରିବା ସମୟରେ ସେମାନଙ୍କ ପାଇଁ ପାଣି ଆଣିବାକୁ ଯାଇ ରାଜା ଦଶରଥଙ୍କ ଧନୁତୀରରେ ପ୍ରାଣ ହରାଇବା ପରି ମୋ ବାପାଙ୍କ ପାଇଁ ଏ ଜୀବନଟା ଚାଲିଯାଉ। ବାପା, ପିଲାଦିନେ ଆପଣ ମତେ ଫୁଲର ଆଘାତ ଦେଇନାହାନ୍ତି। ଆଉ ଅଭାବରେ ପଡ଼ି ମୁଁ ଯେବେ ଆପଣଙ୍କ ସହିତ କାମ କରିବାକୁ ଯାଏ, ଆପଣ ମୋ କାନ ଧରି ତାଗିଦ କରି କହିଛନ୍ତି, ଆରେ ଗୌତମ, ତୋ ବାପା ପରା ବଞ୍ଚିଛି, ମୋରି ଆଗରେ ତୁ ମୂଲ ଲାଗିବୁ? ଆରେ ମୁଁ ଏକଥା ସହିବି କେମିତି? ଆଉ ଅଭାବରେ ରହି ଆପଣ ମତେ ଦି ଅକ୍ଷର ପାଠ ପଢେଇଛନ୍ତି। ଆଜି ଆପଣଙ୍କୁ ନ ଜଣେଇ ପରର ମୂଲ ଲାଗି ଆପଣଙ୍କ ପାଇଁ ସେ ପାରିଶ୍ରମିକ ପଇସାରେ ଏଇ ରୁଟି ଆଉ ସନ୍ତୁଳା ନେଇ ଆସିଛି। ହେ ମୋର ବଡ଼ ଠାକୁର, ମୁଁ ଆଣିଥିବା ଏଇ ରୁଟି ସନ୍ତୁଳାକୁ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଭାବି ସାଦରେ ଗ୍ରହଣ କରନ୍ତୁ।
ପ୍ରତ୍ୟେକ ପୁରୁଷ ଜୀବନରେ ଗୋଟାଏ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇ ଦୁଇଟା ନାରୀ, ଗୋଟାଏ ବିଷ ହେଲେ ଆଉ ଗୋଟାଏ ଅମୃତ। ବିଷ ପାନ କରି ନୀଳକଣ୍ଠ ସାଜିବି ନା ଅମୃତ ପାନ କରି ମୁକ୍ତି ପାଇବି? କାହାକୁ ନିଜର କରିବି, କାହାକୁ ପର କରିବି? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କିଛି କାମ କରୁନି। ସାଙ୍ଗସାଥି ମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, କାହାକୁ ମୁଁ କି ଉତ୍ତର ଦେବି, କାହାକୁ କହିବି ଇଏ ମୋ ସ୍ତ୍ରୀ ବୋଲି?
Hello Jayant, congratulation.
Congratulation.
Jayant, ତୋ ଆଖିରେ ଲୁହ? ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଏନି ରେ।
ହସ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି ରେ ସାଙ୍ଗ। ଅଜଣା ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି ଯେ ମୁଁ ଯେତେ ଚେଷ୍ଟା କଲେ ବି ଜମା ହସି ପାରୁନି ରେ ସାଙ୍ଗ, ଜମା ହସି ପାରୁନି।
ଆଜି ଭଳି ରାତିରେ ତୁ ଯଦି ଭାଙ୍ଗି ପଡ଼ିବୁ, ଏ ଘରକୁ ଆସିଥିବା ନୂଆ ବୋହୂଟା ତା ଅବସ୍ଥା କଣ ହବ କେବେ ବୁଝିଛୁ? ସେ କାହାକୁ ଭରସା କରି ବଞ୍ଚିବ?
ଛାଡ଼ ସେ କଥା, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ ସରବତ ନେଇ ଆସୁଛି।
ଦରକାର ନାହିଁ ଭାଇ, ଏଇ ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଦେଇଛି, ସେ ସରବତ ନେଇ ଆସୁଥିବେ। ନମସ୍କାର ଅମିତ ଭାଇ।
ନମସ୍କାର।
କିଛି ଖାଇ ଆସିଲ? ଆରେ ଏଇ ତ କୋଉ କୋଉ ଭାଉଜ ଆସିଗଲେଣି, ଆଉ ଠିଆ ହୋଇ ରହିଲ କାହିଁକି? ସରବତଟା ଭାଇଙ୍କୁ ଦେଇଦିଅ ନା।
ଆରେ ଏଠି ଦୁଇ ଦୁଇ ଜଣ ନୂଆ ବୋହୂ, ତାମାନେ ଆକାଶ ତୁ?
ନା, ସେ ସରବତ ସେ ଦେଇପାରିବେନି।
ନାଇଁ ଅମିତ ଭାଇ ନାଇଁ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ।
ଆରେ ନା, ଏ ସରବତ ସେ ଦେଇପାରିବେନି।
ତାହେଲେ ଏ ଦି ଜଣ ଦେହରେ ପାଟ ଶାଢ଼ୀ, ମଥାରେ ଓଢ଼ଣୀ, ମତେ ଯେମିତି ଲାଗୁଛି ଏ ରାତି ଏମାନଙ୍କୁ ଅପେକ୍ଷା କରି ରହିଛି।
ଏ ସରବତ ଦେବି ମୁଁ।
କହ ଆକାଶ, ଏମାନେ ଦୁଇ ଜଣ କିଏ?
ଏଇ ଟିକେ ସମୟ ପୂର୍ବରୁ ଭାଇ ଯୋଉ ସମୁଦ୍ର ମନ୍ଥନ କଥା ବିଷୟରେ କହୁଥିଲେ,
ମାନେ?
ମାନେଟା ହେଲା ଏ ଦୁଇ ଜଣ ହଉଛନ୍ତି ତମ ବନ୍ଧୁକ ପତ୍ନୀ।
ନା, ତୁ ମିଛ କହୁଛୁ ଆକାଶ। ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ, ସେ କେବେ ଏମିତି ଭୁଲ କରିନଥିବ। ଜୟନ୍ତ, ମୁଁ ଯାହା ଦେଖୁଛି ଏସବୁ କଣ ସତ?
ସତ,
କିନ୍ତୁ ମୁଁ ବିଶ୍ୱାସ କରିପାରୁନି। ତୁ
ମୁଁ ଏମିତି ଭୁଲ କରିଥିଲି ବୋଲି ଏଇଆ ନା? ସବୁ ଠିକ ଭିତରେ ମଣିଷ ଏମିତି ଗୋଟେ ଭୁଲ କରିଥାଏ ଯେ ସେଇ ଭୁଲକୁ ସେ ସାରା ଜୀବନ ଅନୁତାପ କରିଥାଏ। ହେଲେ ଇଏ ଏମିତି ଏକ ଭୁଲ ଯେ ସେ ଭୁଲକୁ ସୁଧାରିବାକୁ ଯାଇ ଏ ଜୟନ୍ତ ଦାସ ଆଜି ଦୁଇ ଦୁଇଟି ସ୍ତ୍ରୀର ସ୍ୱାମୀ। ଆରେ ଛିଡା ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନା, ମୁଁ କେବଳ ତମ ହାତରେ ସରବତ ପିଇବିନି, କାରଣ ତମେ ଦୁଇ ଜଣ ମୋ ବନ୍ଧୁଙ୍କ ପତ୍ନୀ, ତେଣୁ ତମ ଦୁଇ ଜଣ ଯାକ ହାତ ତିଆରି ସରବତ ମୁଁ ପିଇବି। କିନ୍ତୁ ଗୋଟେ କଣ୍ଡିସନ, ଆଗ ମୁହଁ ଦେଖିବି, ତାପରେ ଯାଇ ସରବତ ପିଇବି। ହଁ ଦିଅ। ହଁ, ଏଥର ଓଢଣୀ ଖୋଲ।
କଣ ହେଲା? ମୌସୁମୀ ଦେଇଥିବା ସରବତଟା ତୋ ହାତରୁ ଖସି ପଡିଲା ଯେ?
ନାଇଁ, ତୋ ସ୍ତ୍ରୀ କି ଦେଖି ମୋ ପୂର୍ବତନ ପ୍ରେମିକା କଥା ମନେ ପଡ଼ିଗଲା ତ, ସେଇଥିପାଇଁ ହାତରୁ ଗ୍ଲାସଟା ଖସି ପଡ଼ିଲା।
ଆରେ ତମେ କହୁଛ ମୁଁ ହଉଛି ତମର ସେଇ ପୂର୍ବତନ ପ୍ରେମିକ?
ନାଇଁ, ସେମିତି ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି। ତମ ଭଳି ଉର୍ବଶୀ ମେନକା କେବଳ ଭାଗ୍ୟରେ ଥିଲେ ମିଳେ, ଆଉ ମୋ ସାଙ୍ଗଟା ବଡ ଭାଗ୍ୟବାନ। ଆଉ ତା ନ ହୋଇଥିଲେ ତମ ଭଳି ସର୍ବସମ୍ପନ୍ନା ଗୁଣା ଝିଅଟିଏ ତା ଜୀବନ ପରିଧି ଭିତରୁ କେବେ ଆସିନଥାନ୍ତ।
ଆଉ
ନେ ଜୟନ୍ତ, ଏ ସରବତଟା ପିଇଦେ।
ପ୍ରଶଂସା କରିବା ଦରକାର ନାହିଁ।
ତାମାନେ ମୁଁ ଆଣିଥିବା ସରବତ କଣ ବିଷ?
ବିଷ କି ଅମୃତ ମୁଁ କହିପାରିବିନି।
ତାମାନେ ତମେ କଣ କହୁଛ? ଏଇ ଜୟନ୍ତ, ତମେ ସେ ସରବତ କେବେ ବି ପିଇ ପାରିବନି।
ପିଇ ପାରିବିନି? କିନ୍ତୁ କାହିଁକି?
କାରଣ ସେ ସରବତରେ ବିଷ ମିଶିଛି।
କଣ କହିଲ? ସେ ସରବତରେ ମୁଁ ବିଷ ମିଶେଇଛି?
ସେ ସରବତରେ ତୁ ବିଷ ମିଶେଇଛୁ।
ମୁହଁରେ ଲଗାମ ଦିଅ କହୁଛି। ଆଉ ପଦେ ଯଦି ତମେ ମୋ ଭାଉଜଙ୍କ ନାଁରେ ମିଛ କହିଛ,
ତାହେଲେ କଣ କରିବ? ମତେ ମାରିବ? ମତେ ତମେ ମାରିପାର, ହେଲେ ବିଷ ପିଇ ମୋ ସ୍ୱାମୀଙ୍କୁ ମାରି ଦେଇ ନପାରେ।
ତାମାନେ ତମେ କହୁଛ ସେ ସରବତରେ ସନ୍ଧ୍ୟା ବିଷ ମିଶେଇଛି? କିନ୍ତୁ କାହିଁକି?
ସେ କଥା ତମେ ତମ ସାନ ଭାଇକୁ ପଚାର।
ସେ କଥା ମୁଁ ତମ ପାଟିରୁ ଶୁଣିବାକୁ ଚାହେଁ।
ହେଲେ ଶୁଣିବ ଯଦି ଶୁଣ। ଏଇ ସନ୍ଧ୍ୟା ତମ ସାନ ଭାଇ ପ୍ରେମରେ ପଡି ଉବୁଟୁବୁ ହଉଛି, ଆଉ ତମେ ତା ପ୍ରେମରେ ଯଦି ପ୍ରତିବନ୍ଧକ ସାଜିବ, ସେଥିପାଇଁ ସେ ତମକୁ ବିଷ ଦେଇ ମାରିଦେବାକୁ ଚାହୁଁଛି।
ମା ସମାନ ବଡ଼ ଭାଉଜ ଉପରେ ତୁ ହାତ ଉଠେଇଦେଲୁ?
ଖାଲି ହାତ ଉଠେଇନି ଭାଇ, ଇଚ୍ଛା ହଉଛି ଏ ରାକ୍ଷସୀଟାର ତଣ୍ଟି ଚିପି ମାରିଦେବାକୁ।
କଣ ହେଇଛି? ତମେ ଆକାଶ କେମିତି ମାରୁଛ କାହିଁକି?
କାହିଁକି ମାରୁଛେ? ଏତେ ପାଠ ସାଠ ପଢି ଶେଷରେ ମା ସମାନ ବଡ଼ ଭାଉଜ ଉପରକୁ ହାତ ଉଠେଇଦେଲା।
ଆକାଶ, କଣ ହେଇଛି?
ଶୁଣିବ? ସେ କଥା ଶୁଣିଲେ ଏ ଆକାଶଟା ତମ ଉପରେ ଛିଡି ପଡିବ ଭାଇ। ଏ ବସୁଧା ଫାଟି ଦୁଇ ଫାଳ ହେଇଯିବ, ଆଉ ଏ ସମୁଦ୍ରରେ ଭୟଙ୍କର ସୁନାମି ମାରି।
ଆକାଶ, ଏ ଆକାଶ, ଆରେ କଣ ହେଇଛି? କଥାଟା ଖୋଲି କହୁନୁ କାହିଁକି?
ନାଇଁ, ଏଠି କାହାର କିଛି କହିବା ଦରକାର ନାହିଁ। ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ମୁଁ ଏ ସରବତ ପିଇ ପ୍ରମାଣ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ନାଇଁ। ଏ ସରବତ ତମେ ପିଇଦେଲେ ମୋ ଉପରେ ଲାଗିଥିବା କଳଙ୍କରେ ମୁଁ ଆହୁରି ପୋତି ହୋଇଯିବି। ବରଂ ଏ ସରବତକୁ ଆଜି ମୁଁ ପିଇ ପ୍ରମାଣ କରିଦେବି ଆମ ସମ୍ପର୍କ ପବିତ୍ର, ମା ପୁଅର ସମ୍ପର୍କ।
ସେ ସରବତ ତମେ ପିଇ ପାରିବନି।